ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସେ ପରିବେଶ, ସେ ଭାବାବେଗ, ସେ ମୁହୂର୍ତ୍ତକୁ ନିଶ୍ଚିତ ଭାବରେ ଭକ୍ତ ଆପଣଙ୍କୁ ନେଇକି ଯିବେ, ଏ ବିଶ୍ୱାସ ରହିଛି ତାଙ୍କ ପ୍ରତି, ଏ ବିଶ୍ୱାସ ରହିଛି ଠାକୁରଙ୍କ ପ୍ରତି। କାରଣ ସିଏ ଯାହାର କଥା କହିବେ ସିଏ ହେଉଛନ୍ତି ବିଶ୍ୱାସର ଠାକୁର। ଆସନ୍ତୁ ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବ କଥା ପ୍ରକାଶ କରିବା ଆମର କାର୍ଯ୍ୟକ୍ରମ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ନା ଟିକେ ମହାରାଜ କୁହନ୍ତୁ।
ଯୁଗଳ କିଶୋର, ଆଉ କୋରାପୁଟ ଡିଷ୍ଟ୍ରିକ୍ଟ କଟପାଟରୁ ଆସିଛି।
ଯୁଗଳ କିଶୋର କଣ ନା ଖାଲି ଯୁଗଳ କିଶୋର?
ଯୁଗଳ କିଶୋର ପନିକା, କୋରାପୁଟ ଡିଷ୍ଟ୍ରିକ୍ଟ କଟପାଟରୁ ଆସିଛି।
ଶ୍ରୀକ୍ଷେତ୍ରକୁ ଆସନ୍ତି କୋରାପୁଟ ପର୍ବପର୍ବାଣୀ ଯାତ୍ରା ମହା?
ହଁ, ହଁ, ଆଉ ରଥଯାତ୍ରା ସମୟରେ ଆସନ୍ତି, ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ମଧ୍ୟ ଆସନ୍ତି। ଆଉ ଆମେ ଏବେ ଶ୍ରୀକ୍ଷେତ୍ର ପରିକ୍ରମାରେ ଆସିଛୁ ଏଠାରେ, ଆଉ ବହୁତ ଆନନ୍ଦ ପାଉଛୁ।
ନିଶ୍ଚିତ କାଲି ହେଉଛି ଶ୍ରୀକ୍ଷେତ୍ର ପରିକ୍ରମା। ଆପଣ ଶ୍ରୀକ୍ଷେତ୍ର ପରିକ୍ରମା କେତେ ବର୍ଷ କଲେଣି?
ଆଜି ଏବେ ଆସିକି 2 ବର୍ଷ ହେଲା। ଆଉ ଏଇ ଶ୍ରୀକ୍ଷେତ୍ର ପରିକ୍ରମାରେ ଆମର ଦୀକ୍ଷା ଗ୍ରହଣ ମଧ୍ୟ ହେଇଥିଲା।
ନିଶ୍ଚିତ ଭାବେ ସେଇ ଦିନକୁ ଆପଣ ମନେ ରଖିଛନ୍ତି, କୋଉଠି ନା କୋଉଠି ଆପଣ ଆଶ୍ରିତ ହେଇ ଦୀକ୍ଷିତ ହେଇଛନ୍ତି, ସେଇଟା ବଡ଼ କଥା। ପ୍ରଭୁଙ୍କ ଆଶ୍ରା ନେଇଛନ୍ତି। କାଲି ଗୋଟେ ବଡ଼ ଦିନ ଶ୍ରୀକ୍ଷେତ୍ର ପରିକ୍ରମା। ଜାଣନ୍ତି ଶ୍ରୀକ୍ଷେତ୍ର ପରିକ୍ରମା କରିବା ଦ୍ୱାରା କ'ଣ ହୁଏ?
ଶ୍ରୀକ୍ଷେତ୍ର ପରିକ୍ରମା ଦ୍ୱାରା ଆମର ଯେତେ ତୀର୍ଥ ବ୍ରତ କରୁଛୁ, ସବୁ ପରିକ୍ରମାରୁ ଶ୍ରୀକ୍ଷେତ୍ର ପରିକ୍ରମାଟା ଆମର ନିହାତି ଦରକାର। ଶ୍ରୀକ୍ଷେତ୍ର ପରିକ୍ରମା କଲେ ଆମର ସବୁ ପରିକ୍ରମାର ଫଳ ଆମେ ଏଇଠି ପ୍ରାପ୍ତ କରିପାରିବା।
ନିଶ୍ଚିତ ଭାବରେ ଭଲ କଥାଟି ଆମର ଭକ୍ତମାନଙ୍କୁ ଆଜି ଅନୁଭୂତି କାର୍ଯ୍ୟକ୍ରମରେ କହିଛନ୍ତି। ଆମେ ବି ଆଉ ଥରେ କହି ରଖିବା, କାଲି ହେଉଛି ଶ୍ରୀକ୍ଷେତ୍ର ପରିକ୍ରମା। ଯେଉଁ ଶ୍ରୀକ୍ଷେତ୍ର ପରିକ୍ରମା ଆପଣ ତୀର୍ଥ ପରିକ୍ରମା କରୁଛନ୍ତି, ବିଭିନ୍ନ ପ୍ରକାର ତୀର୍ଥ ରହିଛନ୍ତି, ସେ ତୀର୍ଥ ସ୍ଥାନକୁ ଯାଉଛନ୍ତି, ତୀର୍ଥ ପରିକ୍ରମା କରି ଆପଣ ପୁଣ୍ୟ ଅର୍ଜନ କରୁଛନ୍ତି। କିନ୍ତୁ କାଲି ଯିଏ ଶ୍ରୀକ୍ଷେତ୍ରକୁ ଆସେ, ଶ୍ରୀକ୍ଷେତ୍ର ପରିକ୍ରମାକୁ କଲେ ସକଳ ତୀର୍ଥର ପୁଣ୍ୟତା ସହିତ ସକଳ କ୍ଷେତ୍ରର ପୁଣ୍ୟତା, ସକଳ ଧାମର ପୁଣ୍ୟତା ଏ ଲାଭ କରିଥାଏ କାଲି ଗୋଟିଏ ଦିନରେ। ତେଣୁ ନିଆରା ପରମ୍ପରା ଶ୍ରୀକ୍ଷେତ୍ର ଭିତରେ ମହାକାର୍ତ୍ତିକ ପରେ ମହାପଞ୍ଚୁକ ପରେ ଗୋଟିଏ ପରମ୍ପରା ଶ୍ରୀକ୍ଷେତ୍ର ପରିକ୍ରମା, ସାଧୁ ସନ୍ଥମାନେ ଏହା ବୁଝନ୍ତି। ତେଣୁ ଆପଣ ମହାରାଜ ଆସିଯାଇଛନ୍ତି, ଆଉ ଭଲ କଥା, ଶ୍ରୀକ୍ଷେତ୍ର ପରିକ୍ରମା କାଲି କରିବେ, କିନ୍ତୁ ତା ପୂର୍ବରୁ ଆଜି ଆମର କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭୂତି ଟିକେ କହିବେ। ଜୀବନର କ'ଣ ଅନୁଭୂତି ହେଲା ପ୍ରଭୁଙ୍କୁ ପାଇଲେ, ସେ ଅନୁଭୂତିଟା ଟିକେ କୁହନ୍ତୁ।
ହଁ, 2015ରେ ମୋର ଝିଅ ଗୋଟେ ହେଇଥିଲା। ଆଉ ଝିଅ ଜନ୍ମ ହେଲା ପରେ ପରେ ତାଙ୍କର ଦେହ ଏତେ ଅସୁସ୍ଥ ହେଇଗଲା ଯେ ଡାକ୍ତର କହିଲେ କି ଆଉ ଝିଅଟା ବହୁତ ଅସୁସ୍ଥ ଅଛି, ଆଉ ତା ବଞ୍ଚିବାଟା ବହୁତ କଷ୍ଟକର। ହେଲେ ଆମେ ଝିଅ ଗୋଟେ ଜନ୍ମ ହେବ ବୋଲିକରି ବହୁତ ପ୍ରଥମ ଝିଅ ତ ବହୁତ ଆନନ୍ଦରେ ଥିଲୁ। ଆଉ ଏ କଥାଟା ଶୁଣିକରି ମନରେ ବହୁତ କଷ୍ଟ ଲାଗିଲା। ଆଉ ତା ମାଆକୁ ଏଇ କଥାଟା ଆମେ ଜଣେଇଲୁ ନାହିଁ, ଯେହେତୁ ଡାକ୍ତର ଆମକୁ କହିଦେଇଥିଲେ ଆଉ ବଞ୍ଚିବାଟା ବହୁତ ଚାନ୍ସଟା ବହୁତ କମ୍, ଆଉ ତାଙ୍କର ତ ବହୁତ ଦେହ ବହୁତ ଅସୁସ୍ଥ ହେଇଗଲାଣି, ସେଥିପାଇଁ ଆଉ ତମେ ଆକୁ କେଉଁଠି ଆଉ ନିଅନ୍ତୁ ନାହିଁ, ଆଉ ଯାହା ଭଗବାନ ଜଗନ୍ନାଥଙ୍କର ଇଚ୍ଛା ବୋଲିକରି କହିଲେ। ଆମେ ଜଗନ୍ନାଥ ପାଖରେ ଆମେ ଭିକ୍ଷା କଲୁ, ହେ ପ୍ରଭୁ ଆପଣ ଜାଣନ୍ତି, ଆଉ ଯାହା ଆପଣ ଦେଇଛନ୍ତି ଆପଣ ବୁଝିବେ, ଆମେ ଆଉ ଏ ବିଷୟରେ ଆଉ କିଛି ଆପଣଙ୍କୁ ଆଉ କ'ଣ କହିବା, ଜଗତର ନାଥ ଶ୍ରୀ ଜଗନ୍ନାଥ ଆପଣ ବୁଝନ୍ତୁ, ଆଉ ଆପଣ ଯାହା କରିବେ ଆମେ ତାହା ସହିବାକୁ ରହିଛୁ। ଆଉ
ପ୍ରଭୁଙ୍କ ଉପରେ ଛାଡ଼ିଦେଲେ, କ'ଣ କଲେ ପ୍ରଭୁ? ଯେତେବେଳେ ପ୍ରଭୁଙ୍କ ଉପରକୁ ଛାଡ଼ିଦେଲେ, ଝିଅର କଥା ଦାୟିତ୍ୱ ଦେଇଦେଲେ, ପ୍ରଭୁ କ'ଣ କଲେ?
ସାଙ୍ଗେ ସାଙ୍ଗେ କିଛି ଘଣ୍ଟା ପରେ ଝିଅଟା ବୋବେଇଲା। ଆଉ ନାଇଁ କି ବୋବେଇଲା ପରେ ଆମେ ଡାକ୍ତରକୁ ଡାକିଲୁ, ଆଉ ଦେଖନ୍ତୁ ଝିଅଟା ବୋବଉଛି। ଡାକ୍ତର ସାଙ୍ଗେ ସାଙ୍ଗେ ତାଙ୍କୁ ଚେକ୍ କଲେ, ଆଉ ତାଙ୍କୁ କହିଲେ, ଡାକ୍ତର କହିଲେ ଝିଅର କିଛି କିଛି ସୁଧାର ଆସୁଛି, ଆଉ ଦେଖିବା। ତାଙ୍କୁ କିଛି ଆଇସି ରୁମ୍ରେ ନେଲେ, ଆଉ ତାଙ୍କୁ ଠିକ୍ ତାଙ୍କର କାର୍ଯ୍ୟ କଲେ, ଆଉ ଝିଅଟା ସାଙ୍ଗେ ସାଙ୍ଗେ ଠିକ୍ ହେଇଗଲା।
ହଉ, ସେଇ କଥାକୁ ଅନୁଭୂତି ରଖିଛନ୍ତି, କହିବେ ଶ୍ରୀକ୍ଷେତ୍ରରେ ଆସି, ତେଣୁ କହିଲେ ତ ଖୁସି ହେଲେ, ଧନ୍ୟବାଦ ଦେବି।
ହଁ, ଆନନ୍ଦ ବହୁତ ଭଲ।
ଜୟ ଜଗନ୍ନାଥ।
ଜୟ ହୋ ଜଗନ୍ନାଥ।
ନିଜର ମନର କଥା, ମନର ଅନୁଭୂତି କଥା ଆଉ ଜଣେ ଭକ୍ତାଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ହିଁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଲକ୍ଷ୍ମୀପ୍ରିୟା ପ୍ରଧାନ। ଲକ୍ଷ୍ମୀପ୍ରିୟା ପ୍ରଧାନ।
କୋଉଠୁ ଆସିଛନ୍ତି ଆପଣ?
ଓଡ଼ିଆ, ସୁକିନ୍ଦା, ଯାଜପୁର।
ଅନୁଭୂତି କହିବା ପୂର୍ବରୁ ବେକରେ ଗୋଟେ ପତିତପାବନ ବାନା ପଡ଼ିଛି ନାଇଁ? ଏ ପତାକାକୁ ବିଶ୍ୱାସ ଅଛି, ଏ ଠାକୁରଙ୍କୁ ବିଶ୍ୱାସ ଅଛି, ଏ କ୍ଷେତ୍ରକୁ ବିଶ୍ୱାସ ଅଛି?
ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ ଅଛି।
ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ ଅଛି। ଏକଥା କାହିଁ କହିଲେ? କୋଉଠୁ ଆପଣଙ୍କର ପୂର୍ଣ୍ଣ ବିଶ୍ୱାସ ଆସିଲା?
ଜୁଲାଇ ମାସ 29 ତାରିଖ 2022 ମସିହା ମୋତେ ପ୍ରବଳ କାଶ ହେଇଥିଲା।
ସେ କାଶ ଏମିତି ହେଇଥିଲା, ମାନେ ଭଲ ବି ହେଉନଥିଲା। ଗୋଟେ ବର୍ଷ ପାଖାପାଖି କଣ୍ଟିନ୍ୟୁଅସ୍ କାଶ ହେଉଥିଲା। ଯେତେ ବି ମେଡ଼ିସିନ ଖାଇଲା ଭଲ ହେଉନଥିଲା। ବହୁତ କଷ୍ଟକର ସେ କାଶ ଥିଲା। ତାପରେ ସେ ଯେତେ ମେଡ଼ିସିନ ଖାଇଲାଠୁ ଆଉ କିଛି ଭରସା ନ ପାଇ ଠାକୁରଙ୍କୁ ଯେବେ ହାତ ଟେକି ଦେଇଥିଲି, ଠାକୁର ମୋର ଭଲ କରିଦେଇଥିଲେ।
କାଶ ହେଲା ଗୋଟେ ବର୍ଷ, ଆପଣ କାଶଟା ତ ବଡ଼ ଯନ୍ତ୍ରଣାଦାୟକ। ଆପଣ ସେ ଯନ୍ତ୍ରଣାରୁ, ସେ କଷ୍ଟରୁ କାଶୁଥାନ୍ତି, ଇଆଡ଼େ ପ୍ରଭୁଙ୍କୁ ଡାକୁଥାନ୍ତି।
ଆଜ୍ଞା, ଠାକୁର ମୋର ଭରସା।
ଡାକ୍ତର ଯେତେବେଳେ କହିଲେ, ଆପଣ ଯାଇଥିବେ, କାଶ କାହିଁକି ହେଉଛି, କ'ଣ କାରଣବଶତଃ, କ'ଣ ଜଣା ପଡ଼ିଲାନି?
ଡାକ୍ତର କିଛି ଜାଣିପାରିଲାନି। ଆଉ ଡକ୍ଟର କହିଲେ କି ସେ ଏମିତି କାଶୁଛି ମାନେ ସେ ମରିଯିବ।
ମାନେ କୌଣସି ପ୍ରକାର ରୋଗର ଲକ୍ଷଣ ନାହିଁ, ମରିବା ସୁନିଶ୍ଚିତ।
ଆଜ୍ଞା, ଥଣ୍ଡା ପ୍ରବଳ ହେଇଥିଲା ନା, ସେଥିପାଇଁ
ହଁ, ଥଣ୍ଡାରୁ ଲୋକ ମରିଯିବେ?
ସେ ତ ଏମିତି କହିଥିଲେ।
ଯାହା ହଉ, ଗୋଟେ ନୂଆ ଅନୁଭବ। ଥଣ୍ଡା ହେଲେ ଲୋକ ମରିଯାଇ ପାରନ୍ତି, ଡାକ୍ତରୀ ବିଦ୍ୟା କିଛି ଭୁଲ ନୁହଁ କହିଛନ୍ତି ମାନେ, କିନ୍ତୁ ଡାକ୍ତରୀ ବିଦ୍ୟାକୁ ପ୍ରଭୁଙ୍କର ବିଦ୍ୟା ଟିକେ ଆପଣ ବିଶ୍ୱାସ କରିଗଲେ।
ଆଜ୍ଞା। ଆଜ୍ଞା।
କ'ଣ ହେଲା?
ତାପରେ ଠାକୁରଙ୍କୁ ଭରସା କଲି। ଠାକୁରଙ୍କୁ ଗୋଟେ ପତିତପାବନ ବାନାଟା ଦେବି ବୋଲି ମାନସିକ କରିଥିଲି। ଆଜି ମୁଁ ଆସିକି ପୂରଣ କଲି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆପଣ କ'ଣ କରୁଛନ୍ତି କହିଲେ?
ମୁଁ ଶିଶୁ ମନ୍ଦିର ଗୁରୁମା ଅଛି।
ଗୁରୁମା ଅଛନ୍ତି? ଗୁରୁମା ଯଦି ଏମିତି କହିବେ, ହଉ, ଗୁରୁମା ଯେମିତି ଜାଣିଛନ୍ତି ସେମିତି କହିଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତି କାର୍ଯ୍ୟକ୍ରମରେ ଆଉ ଜଣେ ତ ଅପେକ୍ଷା କରିଛନ୍ତି, ଅଛି କି ନାହିଁ ସନ୍ଦେହ ଦ୍ୱନ୍ଦ୍ୱ ରହୁଛି। ହସ ଦେଖି ମତେ ଦ୍ୱନ୍ଦ୍ୱ ଲାଗୁଛି, ଅଛି ନା ନାହିଁ। ନା ଟିକେ କହିଲେ?
ବବିତା।
କ'ଣ ବବିତା?
ବବିତା ପାଣିଗ୍ରାହୀ।
କୋଉଠୁ ଆସିଲେ ଆପଣ?
ମୁଁ ବମ୍ବେରୁ ଆସିଛି।
ବମ୍ବେରୁ ନା ଓଡ଼ିଆ ଲୋକ ନା ବମ୍ବେ?
ଆମ ଓଡ଼ିଆ ବ୍ରାହ୍ମଣ ଲୋକ ଆମେ।
ଘର କୋଉଠି?
ଆମର ଏଇଠି ଗଞ୍ଜାମ ଜିଲ୍ଲାରେ।
ଗଞ୍ଜାମରେ। କ'ଣ କହିଲେ, ଅନୁଭୂତି କ'ଣ କହିବାକୁ ଆସିଛନ୍ତି?
ଏବେ ମୁଁ 2011 ଆସିଥିଲି, ସେବେଠୁ ମୋର ବିଶ୍ୱାସ ହେଇଗଲା ଜଗନ୍ନାଥ ମୋତେ ଯାହା କରିଥିଲେ ସବୁ ମଙ୍ଗଳ କରି।
କାହିଁକି 2011 ବିଶ୍ୱାସ ହେଲା? କ'ଣ ଘଟିଗଲା ଆପଣଙ୍କ ପାଖରେ ବିଶ୍ୱାସ ହେଇଗଲା? କ'ଣ ଗୋଟେ ଘଟିଥିବ ନା ଆଉ
ହଁ, ମୋର ପୁଅ ଯୋଗୁରୁ ଘଟିଗଲା।
କ'ଣ ହେଇଥିଲା?
ଏମିତି ସିଏ ଆଚାନକରେ ନା କହନ୍ତି ବସିଥିଲା, ମୋ ପୁଅ ଖାଉଥିଲା, ସେଥିପାଇଁ ଆଚାନକରେ ସେ ବେହୋସ ହେଇଗଲା, ସେଥିପାଇଁ ମେଡ଼ିକାଲକୁ ନେଲି। ସେବେଠୁ ମୁଁ ବିଶ୍ୱାସରେ ଜଗନ୍ନାଥକୁ ଏତା କଲି, ଆଉ ବିଶ୍ୱାସ ତାଙ୍କ ପତିତପାବନ ତାକୁ ଇଏ କଲି, ଆଉ ଅନୁରୋଧ କଲି। ଆଉ
ପୁଅ ଖାଉଥିଲା, ହଠାତ୍ ଏମିତି କ'ଣ ହେଇଗଲା? କ'ଣ ହେଲା
ମୂର୍ଚ୍ଛା ହେଇଗଲା, କିଛି ମୁଁ ଜାଣିପାରିଲିନି। ହଁ, ସେଥି ଯୋଗୁରୁ ସେପଟୁ ମୁଁ ଜଗନ୍ନାଥକୁ ଡାକିଲି, ସେତିକି ସିଏ ଏକା ସାହା ଭରସା ମୋର ସବୁଥିରେ, ମୋର ସିଏ ଏକା ମୋର ଆଉ କିଛି ସବୁଥିରେ ମୋର ସିଏ ଏକା ସାହା ଭରସା, ଆଉ କିଏ ମୋର ନାହିଁ।
ତାପରେ?
ମୋର ସବୁ ସିଏ ଏକା। ମୁଁ ଯେତେବେଳେ
ନା ଡାକ୍ତର ପୁଅକୁ ଯେତେବେଳେ ମୂର୍ଚ୍ଛା ଚାଲିଗଲା, ଡାକ୍ତରଙ୍କ ପାଖକୁ ନେଇଥିବେ, ଡାକ୍ତର କ'ଣ କହିଥିବେ?
ରିପୋର୍ଟ ବିପୋର୍ଟ କାଢ଼ିଲୁ, ସବୁ କଲୁ, ସବୁ ନର୍ମାଲ ଠିକ୍ ହେଇଗଲା, 4 ଦିନରେ ଠିକ୍ ହେଇଗଲା। ମୁଁ ଆସିଲି। ସେତିକି ଆଗା ମୁଁ ଅନୁରୋଧ କରୁଛି। ମୋର ଯାହା ହେଉଛି ଜଗନ୍ନାଥ ଆଗା ସବୁ କିଛି ମୋର, ଆଉ କିଏ କିଛି ନାହିଁ।
ଏ କଥା 2011ରେ ହେଲା ବୋଲି ଆପଣ ସେଇଠୁ ପ୍ରଭୁଙ୍କୁ ପାଇଛନ୍ତି।
ହଁ, ସେପଟୁ ମୋର ବିଶ୍ୱାସ ହେଇଗଲା।
ବମ୍ବେରେ ରହୁଛନ୍ତି ନା ଓଡ଼ିଶାରେ ରହୁଛନ୍ତି?
ନାଇଁ, ବମ୍ବେରେ ଆମେ ରହୁଛୁ।
ଆଚ୍ଛା,
ହଁ, ମୋର ପୁଅ 2ଟା, ଝିଅ ଗୋଟେ।
ହଉ, ଯୋଉଠି ରହନ୍ତୁ ନା କାହିଁକି ପ୍ରଭୁଙ୍କ କଥା ମନେ ଅଛି, ପ୍ରଭୁଙ୍କୁ ଦର୍ଶନ କରିବାକୁ ମନ ଚାହୁଁଛି। ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ଅନୁଭୂତି କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ତାଙ୍କର ଅନୁଭୂତି ସେ ତାଙ୍କର ରଖିଛନ୍ତି, ଆମର କାର୍ଯ୍ୟକ୍ରମରେ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ମଧୁସ୍ମିତା ସରାଫ, ମୁଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି,
ଝାରସୁଗୁଡ଼ା କୋଉଠୁ?
ବ୍ରଜରାଜନଗର ଡିଷ୍ଟ୍ରିକ୍ଟ ଝାରସୁଗୁଡ଼ା।
ବ୍ରଜରାଜନଗର। କ'ଣ କରନ୍ତି?
ମୁଁ BSc final year, ଏଇଟା ମୋର +3 ଫାଇନାଲ୍ ଇୟର୍
ପାଠ ସରିନି, ଚାଲିଛି ପାଠ।
ଚାଲୁଛି।
ହଉ, ତା ଭିତରେ ପ୍ରଭୁଙ୍କୁ ପାଇଛନ୍ତି, ଅନୁଭୂତି ପାଇଛନ୍ତି। କ'ଣ କୋଉ ଭାବରେ ଆପଣ ପ୍ରଭୁଙ୍କୁ ପାଇଲେ?
ଆକ୍ଚୁଆଲି ମୁଁ ଯେତେବେଳେ ଦଶମ ଶ୍ରେଣୀରେ ପଢ଼ୁଥିଲି, ତ ସେତେବେଳେ ମୋତେ ସାଇନ୍ସ ଏକ୍ଜିବିସନ୍ ଯିବାକୁ ଥାଏ। ତ ମୁଁ ମୋ ଦୁଇଟି ଶିକ୍ଷୟିତ୍ରୀଙ୍କ ସହିତ ଗଲି ସାଇନ୍ସ ଏକ୍ଜିବିସନ୍ ବ୍ଲକ୍ ଲେଭେଲ୍। ତ ସେଠାରେ ଯେତେବେଳେ ଜଜ୍ ଭିଜିଟିଂ ସରିଲା ପରେ, ମାନେ ଯେତେବେଳେ ଜଜମେଣ୍ଟର ଆନାଉନ୍ସିଂ ହେବା ପୂର୍ବରୁ ମୁଁ ପ୍ରଭୁଙ୍କୁ ମନେ ମନେ ଡାକୁଥାଏ ଆଉ କହୁଥାଏ ଯେ ମୋର ଡିଷ୍ଟ୍ରିକ୍ଟ ଲେଭେଲ୍ ପାଇଁ ମୋ ନାଁ ବି ଆନାଉନ୍ସ ହଉ, ମୁଁ ବି ସିଲେକ୍ଟେଡ଼ ହେଇଯାଏ। ଏମିତି ପ୍ରଭୁଙ୍କ ନାମ ନେଉଥାଏ। ଆଉ ସତରେ ସେଠାରେ ଯେତେବେଳେ ଜଜମେଣ୍ଟ ଆରମ୍ଭ ହେଲା, ଆନାଉନ୍ସିଂ ହେଲା, ତ ସେତେବେଳେ ମୋ ନାଁ ବି ମାନେ ଆନାଉନ୍ସ ହେଲା, ମୁଁ ଡିଷ୍ଟ୍ରିକ୍ଟ ଲେଭେଲ୍ ପାଇଁ ସିଲେକ୍ଟେଡ଼ ବୋଲି ଜଣାପଡ଼ିଲା। ତାପରେ ମୁଁ ଗଲି ଷ୍ଟେଜକୁ ପ୍ରାଇଜ୍ ନେବା ବୋଲି ପାଇଁ। ତାପରେ ଆମେ ଯେତେବେଳେ ଡିଷ୍ଟ୍ରିକ୍ଟ ଲେଭେଲକୁ ଗଲୁ, ସେଠାରେ ବହୁ ସଂଖ୍ୟକ ପିଲାମାନେ ଆସିଥିଲେ ଏଇ ପାର୍ଟିସିପେଟ୍ କରିବା ପାଇଁ, ପ୍ରାୟ 50-60 ଜଣ ଥିବେ। ତ ସେଥିମଧ୍ୟରୁ ସେଠାରେ ଯେତେବେଳେ ଜଜ୍ ମାନଙ୍କ ଭିଜିଟିଂ ସରିଲା ପରେ ଯେତେବେଳେ ଜଜମେଣ୍ଟ ଆରମ୍ଭ ହେଲା, ସେତେବେଳେ ବି ମୁଁ ପ୍ରଭୁଙ୍କୁ ମନେ ମନେ ଡାକୁଥାଏ, ପ୍ରଭୁଙ୍କ ନାମ ନେଉଥାଏ କି ମୋର ଷ୍ଟେଟ୍ ଲେଭେଲ୍ ପାଇଁ ମଧ୍ୟ ମୁଁ ସିଲେକ୍ଟ ହେଇଯାଏ, ଏମିତି କହୁଥାଏ। ଆଉ ସତରେ ସେଠାରେ ଷ୍ଟେଜ୍ ଉପରେ ମାତ୍ର 7ଟି ହିଁ ଟ୍ରଫି ରଖାଯାଇଥିଲା। ଆଉ 7 ନମ୍ବର ମାନେ ପୁରା ଲାଷ୍ଟ ମୋମେଣ୍ଟରେ 7 ନମ୍ବରରେ ହିଁ ମୋ ନାଁଟି ଆନାଉନ୍ସ ହେଲା। ଆଉ ମୁଁ ଗଲି ପ୍ରାଇଜ୍ ଆଣିବା ପାଇଁ। ଆଉ ମୁଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ କଲି କି ମୋ ଡାକ ଶୁଣିଲେ। ଆଉ ଏତିକି, ମାନେ ପ୍ରଭୁ ମୋ ଡାକ ଶୁଣିଲେ, ମୁଁ କହିବା ମାତ୍ରକେ ହିଁ ସେ ମୋ କଥା ଶୁଣିଛନ୍ତି। ଆଉ ତେଣୁ ମୁଁ ବହୁତ I am very thankful to God କି ମୁଁ ଧନ୍ୟବାଦ ଦେଲି ପ୍ରଭୁଙ୍କୁ ଯେ ମୁଁ କହିବା ମାତ୍ରକେ ହିଁ ସେ ମୋ କଥା ଶୁଣିଛନ୍ତି।
ଓଡ଼ିଆ ଓଡ଼ିଆ ଓଡ଼ିଆ।
ବ୍ଲକ ଲେଭେଲରୁ ଡିଷ୍ଟ୍ରିକ୍ଟ ଲେଭେଲ, ଡିଷ୍ଟ୍ରିକ୍ଟ ଲେଭେଲରୁ ଷ୍ଟେଟ୍ ଲେଭେଲ ପାଇଁ ମୋତେ ସିଲେକ୍ଟ କଲେ ସାଇନ୍ସ ଏକ୍ଜିବିସନରେ।
ଆଚ୍ଛା, ଆଉ ଆପଣ ଟିକେ ଅସ୍ଥିର ଅଛନ୍ତି, ଖାଲି ଏମିତି ଏମିତି କ'ଣ ହଉଛନ୍ତି? ହଉ, ବଡ଼ କଥା ହେଲା ତଥାପି ଆପଣଙ୍କ ଦୌଲୁଛନ୍ତି। ସବୁଠୁ ବଡ଼ କଥା ହେଲା ଛାତ୍ରୀ ରହିଛନ୍ତି, ପାଠ ପଢ଼ିବା ସହିତ ଯେତେବେଳେ ଆପଣ ପ୍ରଭୁଙ୍କୁ ପ୍ରାର୍ଥନା କଲେ, ସେ ଷ୍ଟେଟ୍ ଲେବୁଲ ହଉ କି ଯେଉଁ ଲେବୁଲ ହଉ, ଆପଣ ନିଜ କର୍ମ ଉପରେ ବିଶ୍ୱାସ ଥିଲା ନା ଭଗବାନଙ୍କ ଉପରେ ବିଶ୍ୱାସ ଥିଲା?
ନା, ଭଗବାନଙ୍କ ଉପରେ ବିଶ୍ୱାସ ବି ଥିଲା ଆଉ ନିଜ ଉପରେ ବି ବିଶ୍ୱାସ ଥିଲା। ଆଉ ସେଠି ମାନେ ଏମିତି ପ୍ରଭୁଙ୍କୁ ଛୋଟବେଳରୁ ହିଁ ବହୁତ ବିଶ୍ୱାସ କରୁଥାଏ।
କର୍ମକୁ ଯିଏ ବିଶ୍ୱାସ କରେ ପ୍ରଭୁଙ୍କୁ ବିଶ୍ୱାସ ଆପେ ଆପେ ଆସିଥାଏ। ଆଉ ଯିଏ କର୍ମ କରୁଥାଏ ପ୍ରଭୁ ତା ପାଖରେ ଥାଆନ୍ତି, ଯିଏ କର୍ମ ନ କରୁଥାଏ ପ୍ରଭୁ ତାଠୁ ଦୂରରେ ଥାଆନ୍ତି। ଆପଣ ସେଇ ଷ୍ଟେଟ୍ ଲେବୁଲ ଯିବା ପାଇଁ ନିଶ୍ଚିତ ଭାବରେ କିଛି ନିଜର ପରିଶ୍ରମ କରିଥିବେ, ନିଜର ଉଦ୍ୟୋଗ କରିଥିବେ, ଉଦ୍ୟମ କରିଥିବେ। କେତେ ସମୟ କଲେ?
ଆମେ ଏଇଟା ବହୁତ 15 ଦିନ ମାସିକ ପୂର୍ବରୁ ବହୁତ ପରିଶ୍ରମ କରିଥିଲୁ ଆମ ସ୍କୁଲରେ। ତାପରେ ବ୍ଲକରୁ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରୁ ଷ୍ଟେଟକୁ ଗଲୁ। ପ୍ରଭୁଙ୍କ ଆଶୀର୍ବାଦ ଥିଲା ଆମ ଉପରେ।
ପରିଶ୍ରମ କରିଛନ୍ତି ବୋଲି ଆଶୀର୍ବାଦ ପାଇଲେ। ଏଇଠି କ'ଣ କହିବେ? ପରିଶ୍ରମ ନିହାତି ଦରକାର, ଉଦ୍ୟମ ନିହାତି ଦରକାର, ସଫଳତା ପ୍ରଭୁ ଦେବେ।
ଆଜ୍ଞା, କର୍ମ କରିଚାଲନ୍ତୁ ଆଉ ପ୍ରଭୁ ଆଶୀର୍ବାଦ ଦେବେ ଆଉ ପ୍ରଭୁ ମାନେ ସବୁ ସମସ୍ୟାର ସମାଧାନ କରିବେ।
ହଉ, ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତି କାର୍ଯ୍ୟକ୍ରମରେ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବେ। କ'ଣ କହିବେ? ଆପଣଙ୍କ ନାଁ ପ୍ରଥମେ କୁହନ୍ତୁ।
ଜୟ ଜଗନ୍ନାଥ। ନା ମୋର ଗଗନ ଚନ୍ଦ୍ର ପ୍ରଧାନ। ଗଗନ ଚନ୍ଦ୍ର ପ୍ରଧାନ।
ଗଗନ ବାବୁ, ଆଉ ଟିକେ ଏମିତି ବୁଲି ଯାଆନ୍ତୁ। ହଁ, ଅନୁଭୂତି କହିଲେ କ'ଣ କହିବେ?
ଅନୁଭୂତି ହେଲା, ମୁଁ ଆଜି ଆସିଥିଲି ଜଗନ୍ନାଥ ପାଖକୁ, ପତାକା ଲଗେଇ ହେବାକୁ ଥିଲା, ସେଥିପାଇଁ ଟିକେ ଅନୁଭୂତି କହିକି ଯାଉଛି। 80 ମସିହାରେ ଭୁବନେଶ୍ୱରରୁ 10 ଟଙ୍କା ଖର୍ଚ୍ଚ କରି ଆସିଥିଲି, କାଳିଆ ଦେଖାଦେଲେ ନାହିଁ। ଟିକେ ରାଗରେ ଟିକେ ଶୋଧାଶୋଧି କଲି କାଳିଆକୁ। ତାପରେ ରଥଯାତ୍ରା ହେଲା ବେଳକୁ ମୋତେ ଜଣେ ଜବରଦସ୍ତ କହିଲା, ଆଉ ଆରେ ଯିବ ଯାତ୍ରା ଦେଖି, ଆଉ ମୋ କତିରେ ଅଛି 10 ଟଙ୍କା ନେଲୁ ଖର୍ଚ୍ଚ କରି ଯିବୁ। ସେଇଠୁ ଆସିଲି, ହଠାତ୍ ଦେଖାଦେଲେ ସାର୍, ହଠାତ୍ ଦେଖାଦେଲେ ମୋତେ ଜଗନ୍ନାଥ ରାସ୍ତା ଉପରେ। ସେଇଠୁ ବିଶ୍ୱାସ ମୋର ବେଶୀ ହେଇଗଲା ଜଗନ୍ନାଥ ଉପରେ। ଗୋଟେ 82 ମସିହାରେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ଜଗାକୁ ଡାକି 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 ଭଲ ହେଇଗଲା। ସେଇଠି ମୋର ବେଶୀ ବିଶ୍ୱାସ ହେଇଗଲା।
ସେଇ ଯୋଉ 82 ମସିହାରେ ଦୁର୍ଘଟଣାଟା, ସେଇ କଥାଟି କହିଲେ, କେମିତି ଯାଉଥିଲେ, କାହାକୁ ଯାଉଥିଲେ?
ସେ ଯାଉଥିଲି ଗୋଟେ ଟ୍ରକରେ ବସିକିରି ବ୍ରାହ୍ମଣୀପାଳ ହାଟକୁ, ସେଟା ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ଡାଲା ଉପରେ ଥିଲି, ଫୋପାଡ଼ି ହେଇ ପଡ଼ିଗଲୁ। ପଡ଼ିଗଲା ପରେ ଏ ହାତ ଗୋଡ଼ ଖଣ୍ଡିଆ ଖାବରା ହେଲା, କାନ୍ଧ ଫନ୍ଧ ସେମିତି ନାହିଁ। ସେ ଜଗାକୁ ଡାକି ଡାକିକା ଭଲ ହେଇଗଲା। ସେ ଜଗାକୁ ଡାକି ଡାକି ସେଥିରୁ ପଇସା 40,000 ମିଳିଲା, 40,000 ଟଙ୍କା ମିଳିଲା ସେଠୁ, ସେ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଲା।
ବଢିଆ କଥା, ପ୍ରଭୁଙ୍କ ନାଁ ଧରି 40,000 ପାଇଲେ।
ପାଇଲି।
କିଏ ଦେଲା କେମିତି?
ସେଟା ଇନ୍ସୁରାନ୍ସ ଫାଇନାନ୍ସ ଦେଲା।
ପ୍ରକୃତରେ ଇଏ ଅନୁଭବ ରଖିଲେ, ଭଲ ଅନୁଭବଟେ କହିଲେ। ଆପଣ ଖୋଜୁଛନ୍ତି କ'ଣ ଦୁର୍ଘଟଣା ହଉ 40,000 ପାଆନ୍ତୁ?
ଜଗାକୁ ଡାକି ଡାକି ପାଇଲି। ହଁ, ପାଇଥିଲି ତ।
ଆପଣ ଖୋଜୁଛନ୍ତି ଦୁର୍ଘଟଣା ହଉ ଇନ୍ସୁରାନ୍ସରୁ ପଇସା ପାଆନ୍ତୁ?
ହଁ, ପାଇଲି ତ। ଆଉ ପାଇଲି ବୋଲିକିରି ଆସି କହୁଛି ଆଜି। ଆଉ କହିଲି ପାଇଲି ବୋଲି ଆଜି କହୁଛି, ଜଗା ଯୋଗୁ ପାଇଲି।
କ'ଣ କହିବା ଆପଣଙ୍କୁ, ଭକ୍ତମାନେ କାର୍ଯ୍ୟକ୍ରମ ତ ଦେଖୁଛନ୍ତି, ଆପଣ ସଦାବେଳେ ଖୋଜନ୍ତି ପ୍ରଭୁ ମତେ ଦୁର୍ଘଟଣାର ସମ୍ମୁଖୀନ କରା।
ହେଇଯାଇଥିଲା ଗୋଟେ ଦୁର୍ଘଟଣା, ସେଟା ଇନ୍ସୁରାନ୍ସ କ୍ଲେମ୍ ହେଇଥିଲା, ସେଟା ମିଳିବ ବୋଲି ମିଳୁନଥିଲା, ଜଗାକୁ ଡାକି ଡାକି ମିଳିଗଲା। ଆଉ
ହଉ, ଇନ୍ସୁରାନ୍ସ ମିଳିଲା ଭଲ କଥା, ଜଗାକୁ ଡାକନ୍ତୁ, କିନ୍ତୁ ଦୁର୍ଘଟଣା ହଉ ମୁଁ ଇନ୍ସୁରାନ୍ସ ପାଏ ସେ କଥା ମନରେ ଭୁଲ ହେଇଥିଲା ବୋଲି ଆପଣ ପାଇଲେ।
ନାଇଁ ହେଇଥିଲା।
ବଡ଼ କଥା ପଇସା ନୁହେଁ, ବଡ଼ କଥା ଆପଣଙ୍କର ଜୀବନ ଫେରେଇ ଦେଲେ ମହାପ୍ରଭୁ।
ହଁ, ଜଗା ଜୀବନ ମୋର ଫେରେଇ ଦେଲେ, ଆଉ ମୋତେ ପୁରା ଭଲ କରିଦେଲେ। ତାପରେ କିଛି ଦିନ ପରେ ସେ ପଇସା ମିଳିଲା। ଆଉ
ପୁଣି ପଇସାଟି ଆପଣ ଅଛନ୍ତି,
ସେ ନା, ଜଗା ଯୋଗୁ ପାଇଲି ସେ ପଇସାଟା।
ଜୀବନ କଥା କହୁନାହାନ୍ତି, ପ୍ରଭୁ ମତେ ଜୀବନ କ'ଣ।
ଭଲ ହେଲା ପରେ 4-6 ବର୍ଷ ପରେ।
ଧନ୍ୟବାଦ। କିଏ ହସ ଖୁସି ହସିଦେଲେ ଟିକେ, କଂସ ଯେମିତି ହସନ୍ତି ଏମିତି ବି ଅଛନ୍ତି। ଧନ୍ୟବାଦ ଦେବି, ଆଉ କିଛି କହିବାକୁ କହିବିନି ମଧ୍ୟ। ଧନ୍ୟବାଦ। ଯୁଆଡ଼ୁ ବୁଲି ବୁଲି ସେ ଅର୍ଥର ପାଖରେ ରଖିଛନ୍ତି, ମତେ ଦୁର୍ଘଟଣା ହଉ ଇନ୍ସୁରାନ୍ସ ମତେ ମିଳୁ, ମହାପ୍ରଭୁ ଦିଅନ୍ତୁ। ଆସନ୍ତୁ, ଜୟ ଜଗନ୍ନାଥ। ଯାଉ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଜନକର ସେଠୀ। ଜନକର ସେଠୀ, ମୁଁ ରାଉରକେଲାରୁ ଆସିଛି।
ଆପଣ ହସୁଥିଲେ ଭାରି ସେ ଭକ୍ତଙ୍କର କଥା ଶୁଣି।
ହଁ ଆଜ୍ଞା।
ହଉ, ସମସ୍ତେ ହସେଇ ପାରନ୍ତିନି ଯେ, ଏମିତି ଜଣେ ଜଣେ ଥିଲେ ଆମେ ହସିବା ପାଇଁ ଚେଷ୍ଟା କରୁ କିନ୍ତୁ ହସି ପାରୁନୁ। ଯିଏ ହସୁଛନ୍ତି ଆଜିକାଲି ଯାହାକୁ ଦେଖିବେ ହସ, ସେ ପ୍ରକୃତ ହସ ନୁହେଁ, ସେ କୋଉ ହସ ହସୁଥାଏ? ଛଳନାର ହସ।
ଛଳନାର। ହଁ।
କିନ୍ତୁ ସେ ଲୋକଟି ଯୋଉ ଭକ୍ତ ଆସିଥିଲେ ପ୍ରକୃତରେ ଆମକୁ ହସେଇକି ଗଲେ।
ହଁ, ନିଶ୍ଚୟ।
ହଉ, ଆପଣ ଆପଣଙ୍କର ଅନୁଭୂତି ଆଡ଼ିକି ଯାଆନ୍ତୁ, କ'ଣ ଅନୁଭୂତି ଆପଣ ନେଇକି ଆସିଛନ୍ତି ଆମର ଭକ୍ତଙ୍କ ପାଇଁ କୁହନ୍ତୁ।
ଆଜ୍ଞା, ଏଇ ଗତ ସେପ୍ଟେମ୍ବର 25 ତାରିଖ ମୋ ଝିଅ ଇନ୍ଦୋରରେ ଚାକିରି କରିଛି ସିପ୍ଲା ମେଡ଼ିସିନରେ। ହଠାତ୍ ଖବର ଆସିଲା ଯେ ତାର ଦେହ ଖରାପ। ଦେହ ଖରାପ ମାନେ ଆଇସିୟୁରେ ଆଡ଼ମିଟ୍ ହେଇଛି, ଡେଙ୍ଗୁ ପ୍ଲସ୍ ହେପାଟାଇଟିସ୍ ଏ ଇ ଦୁଇଟା, ଆଉ ଆଇସିୟୁରେ ଆଡ଼ମିଟ୍ ହେଇଛି। ମୋର ଗୋଡ଼ ବି ଫ୍ରାକ୍ଚର ହେଇଯାଇଥିଲା। ହଁ,
ଗୋଟିଏ ଅନୁଭୂତି ଝିଅର କଥା କୁହନ୍ତୁ, ସେଇଟାକୁ ଯାଇକି ହଁ,
ସେଇ ଯିବା ପାଇଁ ମୁଁ ଟିକେଟ୍ ବି ପାଇଲିନି। ହଁ, ଟିକେଟ୍ କେମିତି ଯିବି? ଠାକୁରଙ୍କୁ ଡାକିଲି। ହଠାତ୍ ମୁଁ କହିଲି ଜେନେରାଲରେ ବସି ପଳେଇବି ମିସେସ୍ ମୁଁ ଯାଇକି। ତାପରେ ବାହାରିଛୁ, ଠାକୁରଙ୍କୁ ଡାକି ବାହାରିଛୁ, ଦେଖିଲା ବେଳକୁ ସେକେଣ୍ଡ ଏସିରେ ଦୁଇଟା ଟିକେଟ୍ ମିଳିଗଲା। ସେଥିରେ ବି ଗୋଟେ କନଫର୍ମ ହେଲା, ଗୋଟେ କନଫର୍ମ ହେଲାନି। ପୁଣି ଯାଇ ଷ୍ଟେସନରେ ବସିଛୁ, ଟିଟିକି କହିବି ବୋଲି ଭାବୁଛି, ଟିଟି ବି ଆସି ମୋ ପାଖରେ ବସିଲା। ଆଉ ଟିଟିଙ୍କୁ କହିଲା ପରେ ଆଉ ଗୋଟେ ଟିକେଟ୍ ବି ମିଳିଗଲା। ଆମେ ଇନ୍ଦୋରରେ ପହଞ୍ଚିଲୁ। ସେ ହସ୍ପିଟାଲ ଭଲ ନୁହଁ ବୋଲି ଆଉ ଗୋଟେ ହସ୍ପିଟାଲ ନେଇଗଲୁ। ସେଠି ବି ଡକ୍ଟର ପୁରା ଆଇସିୟୁରେ ଅଛନ୍ତି, ଆଉ ମନା କଲେ, କହିଲେ ଆଉ ହେବନି, ଯଦି ଗୋଟେ ଉପାୟ ପ୍ଲାଜମା ଯଦି ଦେବେ, ଝିଅ ପୁରା କୋମା ଅବସ୍ଥାକୁ ପଳେଇଲାଣି, ଆଉ ପ୍ଲାଜମା ଯଦି ଦେବେ ତାହେଲେ ହେବ, ନହେଲେ ନାହିଁ, ଚେଷ୍ଟା କରନ୍ତୁ, ଭଗବାନ ଉପରେ ଭରସା ରଖନ୍ତୁ। ମୁଁ ଖାଲି ଜଗନ୍ନାଥଙ୍କ ଫଟୋ ମୋବାଇଲରେ କାଢ଼ିକି ଧରି କାନ୍ଦିଲି। ମୁଁ କହିଲି ଠାକୁର ଯଦି ରଖିବେ ରଖିବେ, ଡକ୍ଟର ତ ମନା କରୁଛନ୍ତି ଆଉ କିଛି ହେବନି। ଯାହା ହଉ 4ଟା ପ୍ଲାଜମା ଦିଆହେଲା, 19ଟା ବ୍ଲଡ଼ ଦିଆହେଲା ପରେ 15 ଦିନ ଆଇସିୟୁରେ ରହିଲା ପରେ ମୋ ଝିଅ ସୁସ୍ଥ ହେଇ ଆସିଲା। ମୁଁ ଆଜି ତାକୁ ନେଇକି ଠାକୁରଙ୍କ କତିକି ଆସିଥିଲି।
ଏ ତ ବଡ଼ ଅନୁଭୂତିଟିଏ କହିଲେ, ପୁଣି ବିପଦ କହୁଛନ୍ତି।
ଆଜ୍ଞା,
କେତେଟା ବ୍ଲଡ?
19ଟା ବ୍ଲଡ଼ ଲାଗିଲା।
19ଟା ବ୍ଲଡ, 4ଟା ପ୍ଲାଜମା। ଡକ୍ଟର ଯୋଉଠି ମନା କରିଥିଲେ ଆପଣ ଭଗବାନଙ୍କୁ ବିଶ୍ୱାସ କରିଥିଲେ ବୋଲି କେମିତି ଆସିଲା ବିଶ୍ୱାସ? ଡକ୍ଟର ତ କହୁଛନ୍ତି ନାଇଁ ହବ।
ମୁଁ କହିଲି କେହି ନପାରିଲେ ବି ମୁଁ କେତେ ଆଉ ଆଗରୁ ବି ଦେଖିଛି, ଜଗନ୍ନାଥଙ୍କୁ ଯେତେବେଳେ ଡାକିଛି ଶୁଣିଛନ୍ତି। ଆଉ ସେ ଫଟୋ ମେଡ଼ିକାଲରେ ମିସେସ୍ ମୁଁ ଧରିକି ସେ ଆଇସିୟୁ ପାଖରେ ଧରିକି ସବୁବେଳେ ବସଉଁ, ଖାଲି ଠାକୁରଙ୍କୁ ଡାକୁଁ, ଠାକୁରଙ୍କୁ ଡାକୁଁ, ଠାକୁର ହିଁ ବଞ୍ଚେଇଲେ। ଆଉ ସେଥିପାଇଁ ଝିଅ ତାକୁ ନେଇକି ଆସିଥିଲି ଆଜି ଝିଅକୁ ନେଇକି ଆସିଲି।
ପ୍ରକୃତରେ ଯେତେବେଳେ କୌଣସି ନା କୌଣସି ସମସ୍ୟାରେ ଆମେ ବିପଦରେ ପଡ଼ୁ, ଏକମାତ୍ର ଶକ୍ତି, ଏକମାତ୍ର ଠାକୁର ଶ୍ରୀ ଜଗନ୍ନାଥ।
ଆଜ୍ଞା ହଁ, ନିଶ୍ଚୟ ଜଗନ୍ନାଥ ହିଁ ଭରସା, ଆଉ କେହି ପାରିବେନି। ଯେଉଁଠି ଡକ୍ଟରମାନେ ମନା କଲେ, ଜଗନ୍ନାଥ ଭଲ କରି ଦେଖେଇଦେଲେ।
ଜଗନ୍ନାଥଙ୍କୁ ଆପଣ ଏତେ ବିଶ୍ୱାସ କରନ୍ତି, ଏବେ ବି ସେଇ ବିଶ୍ୱାସରେ ରହିଛନ୍ତି, ସେ ବିଶ୍ୱାସ ବି ଅତୁଟ ରହିବ।
ନିଶ୍ଚୟ।
ଝିଅ କ'ଣ କରୁଛି?
ଝିଅ ବି ଫାର୍ମ କରି ସିପ୍ଲା ମେଡ଼ିସିନରେ ଜବ୍ କରୁଛି।
ଆଚ୍ଛା, କେତେ ଖୁସି ହେଉଛନ୍ତି ଆପଣ। ସେଇ ଝିଅକୁ ଦିନେ ଡକ୍ଟର କହୁଥିଲେ ଆଉ ବଞ୍ଚିବନି, ନେଇଯାଅ, ସେଇ ଝିଅ ଚାକିରି କରି ବଡ଼ ହେଇ ଚାକିରି କରିକି ଆପଣଙ୍କ ପାଖରେ ରହିଛି। ସବୁ ସେଇ ପ୍ରଭୁଙ୍କ
ପ୍ରଭୁଙ୍କର ଇଚ୍ଛା ଆଜ୍ଞା, ସବୁ ଠାକୁରଙ୍କ ଦୟାରୁ ସବୁ ସମ୍ଭବ।
ଠାକୁରଙ୍କର ଦୟା ପାଇବା ପାଇଁ ଆପଣ କ'ଣ କରନ୍ତି? ପ୍ରଭୁଙ୍କୁ ପ୍ରସନ୍ନ କରିବା ପାଇଁ, ପ୍ରଭୁଙ୍କର କୃପା ପାଇବା ପାଇଁ ଆମକୁ କିଛି ଉଦ୍ୟମ କରିବାକୁ ପଡ଼ିବ।
ସେ ଠାକୁରଙ୍କ ନାମ ଜପ କରିବ, ପୂଜା କରିବ, ଏଇ ଠାକୁରଙ୍କର, ଆଉ କିଛି ନାହିଁ।
ଆପଣଙ୍କର ଘରେ ସବୁ ଅଛି, ସେ ପରିବେଶ ରଖିଛନ୍ତି?
ଆଜ୍ଞା ହଁ, ଡେଲି ଠାକୁର।
ପ୍ରକୃତରେ ଘରେ ମନ୍ଦିରର ପରିବେଶ ଆଣିବା ପାଇଁ ଆପଣ କ'ଣ କରନ୍ତି?
ଘରେ ମାନେ ନୀତି ନିୟମରେ ପୂଜା ପୂଜି, ସନ୍ଧ୍ୟା ବେଳେ ଧୂପ ଦୀପ ଦେଇ ପୂଜା ଅର୍ଚ୍ଚନା କରିବା, ସକାଳେ ପୂଜା କରିବା, ଫୁଲ ଧୂପ ଦେବା, ଏଇସବୁ ଠାକୁରଙ୍କୁ ପ୍ରାର୍ଥନା କରିବା, ଏଇସବୁ କରାଯାଏ।
ବାସ୍ତବରେ ତାହା ହିଁ ଠିକ। ଗୋଟିଏ ଘରେ ଯଦି ଧୂପ ଦୀପ ନ ଦିଆ ହୁଏ, ଗୋଟିଏ ଘରେ ଯଦି ପ୍ରଭୁଙ୍କର ନାମ ନ ହୁଏ, ଗୋଟିଏ ଘରେ ଯଦି ପ୍ରଭୁଙ୍କର ଉପାସନା ନ ହୁଏ, ସେ ଘର ଘର ରହିବନି, ସେ ଘର ମନ୍ଦିର ହବନି।
ସତ କଥା ଆଜ୍ଞା, ଏଇଟା ସତ କଥା।
ହଉ, ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ସମସ୍ତେ ସତ୍ୟକୁ କହିବେ, ସମସ୍ତେ ସତ୍ୟକୁ ଗ୍ରହଣ କରିବେ। ମିଥ୍ୟାକୁ କେହି ଗ୍ରହଣ କରନ୍ତିନି, ପରିସ୍ଥିତିରେ ପଡ଼ି ମିଥ୍ୟାକୁ ଗ୍ରହଣ କରନ୍ତି। କିନ୍ତୁ ସତ୍ୟର ଆନନ୍ଦ ଯିଏ ଜାଣିଛି ସତ୍ୟକୁ ଗ୍ରହଣ କରିଥାଏ, ସତ୍ୟ କହିଥାଏ। ଆଉ ଜଣେ ମା ଅପେକ୍ଷା କରିଛନ୍ତି ଅନୁଭୂତି ତାଙ୍କର ନେଇ, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିଲେ,
ଜୟ ଜଗନ୍ନାଥ ସ୍ୱାମୀ।
ନା କୁହନ୍ତୁ, ଜୋରେ
ସବିତା ନାୟକ, କେନ୍ଦ୍ରାପଡ଼ା। ସବିତା ନାୟକ, କେନ୍ଦ୍ରାପଡ଼ା ଜିଲ୍ଲା ଖରିଶାଣ ଗ୍ରାମ।
କୁହନ୍ତୁ। ଅନୁଭୂତି ପୁରୀରେ ଠିଆ ହେଇକି କହିବେ, ଜୟ ଜଗନ୍ନାଥ ଟିଭିରେ କହିବେ, ସେ ଅନୁଭୂତିଟି ଆରମ୍ଭ କରନ୍ତୁ।
6 ବର୍ଷ ତଳେ ଆର୍ଥିକ ପରିସ୍ଥିତି ବହୁତ ଖରାପ ଥିଲା। ମୁଁ କିନ୍ତୁ ଛୋଟବେଳୁ ବହୁତ ଆଧ୍ୟାତ୍ମିକରେ ବିଶ୍ୱାସ କରେ, ସବୁବେଳେ ପ୍ରଭୁଙ୍କୁ ଧାରଣାରେ ରଖିଥାଏ। ସେଇଠୁ ଆର୍ଥିକ ପରିସ୍ଥିତି ନେଇ ମୁଁ କ'ଣ କରିଥାଏ, ଗୋଟେ ଚୁଲିରେ ଜଳା ଜାଳିକି ଶାଗ ଭାଜୁଥାଏ। ସେଇଠୁ କାନ୍ଦୁଥାଏ। ଟିକେ ଆର୍ଥିକ ପରିସ୍ଥିତି ଭଲ ନଥାଏ, ଘର ଦ୍ୱାର ହେଇନଥାଏ, ସେଇଥିପାଇଁ ବହୁତ କାନ୍ଦୁଥାଏ। ସେଇଠୁ ଅଲେଖ ବାବା ବିଷୟରେ, ଛୋଟ ଅଲେଖ ବାବା, ଯେଉଁ ବାବା କି ଦିନ ପାଇଁ ଆସନ୍ତିନି, ଗାଁକୁ ଆସନ୍ତିନି, ସିଏ କ'ଣ କଲେ, ଗୋଟେ ପଡ଼ୋଶୀ ଘରୁ ଦୌଡ଼ି ଦୌଡ଼ିଆ ଗଲେ। ମୋ ପୁଅ ସେ ଦୁଆର ଖୋଲିଦେଲା, ମାଟି ଘର। ଆଉ ପୁଅ ସେ ଦୁଆର ଖୋଲିଦେଲା, କହିଲେ ଶୀଘ୍ର ଶୀଘ୍ର ବଡ଼ ହେଇଯା, ଶୀଘ୍ର ଶୀଘ୍ର ବଡ଼ ହେଇଯା, ତିନିଥର। ଫେର କହିଲେ ଭାଗ୍ୟ ବଦଳିବ, ଭାଗ୍ୟ ବଦଳିବ, ଭାଗ୍ୟ, ଏମିତି କହିକିରି। ତାପରେ ମୁଁ ଚୁଲି ପାଖରେ ଯେଉଁଠି ଶାଗ ଭାଜୁଥିଲି, ବାହାର ଚୁଲି, ସେଇଠୁ ସେଇଠି ଯାଇ ଠିଆ ହେଲେ। ମୁଁ ସେଇଠୁ କହିଲି ଆଉ ଟିକେ ଆଉ ପେଲି ଦେଇ ଯାଇକି ଦେବି। ଆଉ ଚୁଲି ପେଲିବା ଭିତରେ ସେ ବାବା ଫେର ସେ ଢିଅ ପାଖକୁ ଚାଲିଗଲେ। ମୁଁ କହିଲି କ'ଣ ଆପଣ ପଳାଉଛନ୍ତି, ଆପଣ କ'ଣ ପଳାଉଛନ୍ତି, ରୁହନ୍ତୁ ରୁହନ୍ତୁ। ମୁଁ ଟିକେ ସେ ଜାଣିପାରିଲେ। ସେଇଠୁ ତାପରେ ଆସି ମୁଁ ତ ଜୋରସୋର କାନ୍ଦୁଥାଏ। ତାପରେ ସେଇଠୁ ସିଏ କ'ଣ କଲେ ନା, ସେଇଠୁ ମୁଁ ସେଇଠୁ ତାଙ୍କୁ ଆଣି 20 ଟଙ୍କାର ନାଲିଆ 20 ଟଙ୍କା, ମୁଁ ଦୁଃଖୀ ରଖିପାଇଁ ଗୋଟେ ଅଲଗା ଜାଗାରେ ପଇସା ରଖେ। ସେ ସେଇଠୁ ଚଟକିନା ମୋ ହାତରେ ସେ ନାଲିଆ 20 ଟଙ୍କାଟି ପଇଲା। ମୁଁ ସେଇଠୁ ଆଣି ସେ ତାଙ୍କୁ ଦେଲି। ମୁଁ ଜାଣିଲି ଏ ମାନେ ଭାଗ୍ୟ ବଦଳ, ଭାଗ୍ୟ ଶୀଘ୍ର ଶୀଘ୍ର ବଡ଼ ହେଇଯା। ମୁଁ ଜାଣିପାରିଲି ଯେ ଇଏ ଜଣେ କିଏ ଆସିଛନ୍ତି ସାଧୁ। ସେଇଠୁ ତାପରେ ତାଙ୍କୁ ସେ ଯେଉଁ 20 ଟଙ୍କାଟି ଦେଇଛି, ସିଏ କ'ଣ କଲେ, 10 ଟଙ୍କା ରଖି ମୋତେ 10 ଟଙ୍କା ଫେରେଇ ଦେଲେ। ତାପରେ ସେଇଦିନୁ ମାନେ ମୋର ଆର୍ଥିକ ପରିସ୍ଥିତି କିଛି ଖରାପ ନାହିଁ, ମୁଁ ସେଇଦିନୁ ଭଲ ଚଳୁଛି। ତାପରେ ଘର ହେଲା, ସବୁ ହେଲା। ଆଉ ଗୋଟେ କହିବି, ଏଇ 2 ମାସ
ନିଶ୍ଚିତ ଭାବରେ ଗୋଟିଏ ଭଲଟେ କହିଲେ ହେଲା, ଯୋଉ ଆଉ ଗୋଟେ ରଖିଛନ୍ତି ସେଇଥିପାଇଁ ୟାକୁ ପୁରା ସ୍ପିଡ ଚଲେଇଲେ। ଆମେ ବାରମ୍ବାର କାର୍ଯ୍ୟକ୍ରମରେ ଅନୁରୋଧ କରୁଛୁ ଭକ୍ତମାନଙ୍କୁ, ଗୋଟିଏ ଅନୁଭୂତି ନେଇକି ଆସିବେ, ଦୁଇଟି ଅନୁଭୂତି ଆବଶ୍ୟକତା ନାହିଁ। ଦୁଇଟି ଅନୁଭୂତି ରଖି ଗୋଟିଏ ଅନୁଭୂତିକୁ ଅସମ୍ପୂର୍ଣ୍ଣ କରିବା ଆବଶ୍ୟକତା ନାହିଁ। କେତେ ସୁନ୍ଦର ପ୍ରଥମତଃ ଆପଣ ସାଧୁ ସନ୍ଥଙ୍କ ପ୍ରତି ସେବା କରିବାର ମନୋଭାବ ଅଛି, ବିଶ୍ୱାସ ରହିଛି। ଏପଟେ ଅଭାବ, ଅର୍ଥ ଅଭାବ, ଚୁଲିରେ ଶାଗ ବଜେଇ ଭାଜୁଛନ୍ତି, ଶାଗ ପଖାଳ ଖାଇବେ, କିନ୍ତୁ ମନଟା ଆପଣଙ୍କର ଅଛି ସାଧୁଙ୍କ ସେବା କରିବେ, କିଛି ଦାନ କରିବେ। କେଡ଼େ ବଡ଼ ଅନୁଭୂତି, କେତେ ଭଲ ଅନୁଭୂତି ଦେଖନ୍ତୁ। ଆପଣ କାନ୍ଦିଲେଣି ସେ କଥା କହିବାରୁ। ତା ନ କହିକି, ଭାବର କଥା ନ କହି ମୁଁ ଆଉ ଗୋଟେ ଅନୁଭୂତି କହିବାକୁ କହିବିନି କେବେ। ଯୋଉ ଯେତିକି କହିଛନ୍ତି ଭଲ ଅନୁଭୂତିଟିଏ କହିଛନ୍ତି। ଜୀବନରେ ଯଦି ସାଧୁ ସନ୍ଥଙ୍କର ସେବା ନ କରିବା ତେବେ ଆମେ ମାର୍ଗ ପାଇବାନି। ଆପଣ ସେଇ ସାଧୁ କିଏ, ସନ୍ଥ କିଏ ଏବେ ବି ଅନୁଭବ କରୁଛନ୍ତି, ସେ କିଏ?
ସେ ଭଗବାନ ଜଗନ୍ନାଥ।
ସେତିକି ଦରକାର। ଧନ୍ୟବାଦ ଦେଇ ମା, ଜୟ ଜଗନ୍ନାଥ। କାହା ରୂପରେ ଭଗବାନ ଆସିବେ କେହି କହିବେନି, ସାଧୁଙ୍କ ରୂପରେ ଆସିବେ, ସନ୍ଥଙ୍କ ରୂପରେ ଆସିବେ। ତେଣୁ ସାଧୁ ସନ୍ଥଙ୍କର ସେବା ମନ ଭିତରେ ଥାଉ। ସାଧୁ ସନ୍ଥଙ୍କୁ ଦେଖିଲେ ତାଙ୍କଠୁ କିଛି ପରାମର୍ଶ ନିଅନ୍ତୁ, ସାଧୁ ସନ୍ଥଙ୍କୁ ଦେଖିଲେ କିଛି ତାଙ୍କର ପ୍ରତି ଆପଣ ଦାନର ଭାବ ଥାଉ। ଆସନ୍ତୁ, ଆଉ ଜଣେ ମା ଆସୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିବେ, କୋଉଠୁ ଆସିଲେ?
ସ୍ୱର୍ଣ୍ଣପ୍ରଭା ସ୍ୱାଇଁ, କେନ୍ଦ୍ରାପଡ଼ା ପଳସୁଦା।
କେନ୍ଦ୍ରାପଡ଼ାର ଝିଅ ନା କେନ୍ଦ୍ରାପଡ଼ାର ବୋହୂ?
କେନ୍ଦ୍ରାପଡ଼ାର ବୋହୂ,
ଝିଅ କୋଉଠାର?
ଶାରଳାଙ୍କ ଝିଅ।
ଆଉ ତାହେଲେ ଆଉ ମା ଶାରଳାଙ୍କ ପୀଠରୁ ଆପଣ ଯାଇ ତୁଳସୀ କ୍ଷେତ୍ରରେ ଅଛନ୍ତି। ହଉ, ଅନୁଭୂତି ମା ଟିକେ ଭଲରେ କହିବେ, ଭଲ ଅନୁଭୂତିଟିଏ ଯୋଉ ଆଣିଛନ୍ତି କହିବା ପାଇଁ, ଯେମିତି ଲୋକ ଭକ୍ତମାନେ ଘରେ ବସି ଏମିତି ଶୁଣିବେ, କହିବେ।
ଆମେ ତ ଦେଖୁ ସବୁବେଳେ ଅନୁଭୂତିଟା ଆଜ୍ଞା। 2018ରେ ମୋ ନାତିର ଅଷ୍ଟମୀ ପୋରୁହାଁ ହେଇଥିଲା। ତେଣୁ ରୋଷେଇବାସ ସରିଥିଲା। ତେଣୁ ମୋର ପୁଅ ଥିଲା, ଆସିଥିଲା ମୋ ସାନ ପୁଅ।
ସେଇଠୁ ତା ପରଦିନ ସକାଳୁ ଖିଆପିଆ ହେବ ବୋଲିକିରି ସେଇଠୁ ଗାଧେଇ ପଡ଼ି କହିଲା, ମୁଁ ଯାଉଛି ବୋଉ ପିଇସିକି ଆଣିବାକୁ। ପିଇସିକି ଯେତେବେଳେ ଆଣିବାକୁ ପିନ୍ଧା ପିନ୍ଧି କରି ଗଲା, ସେ କ'ଣ କଲା ନା ଛୋବ ଚାଲିଗଲା, ପୁରା ସେଇଠି ଠିଆ ଠିଆ ପୁରା ପଡ଼ିଗଲା, ଆଉ କିଛି ଚେତା ତାର ନାହିଁ। ଯେମିତି ଚେତା ନାହିଁ, ସେଇଠୁ ଆମେ ସେଇଠୁ ଦୌଡ଼ା ଦୌଡ଼ି ହେଇକି ଯାଇକି ତାକୁ ଆଉଁସା ଘଷା କଲୁ, ଠାକୁରଙ୍କୁ ଡାକିଲୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମୋ ପୁଅକୁ ଭଲ କରିଦିଅ, ମୋ ସଂସାର ତ ଯାଇଛି ଯାଇଛି, ମୋ ସ୍ୱାମୀ ଚାଲି ଯାଇଛନ୍ତି, ମୋ ପୁଅକୁ ଟିକେ ରକ୍ଷା କର। ସେଇଦିନୁ ମୋ ପୁଅ ଭଲ ଅଛି, ଆଉ କିଛି ହେଇନାହିଁ।
ଦୁଃଖ ପରେ ଗୋଟେ ମହା ଦୁଃଖ ଆସୁଥିଲା, ଯେତେବେଳେ ସ୍ୱାମୀଙ୍କୁ ହରେଇଛନ୍ତି, ପୁଅର ଏ ଅବସ୍ଥା ଅଛି, ସାଙ୍ଗେ ସାଙ୍ଗେ ଆପଣଙ୍କୁ ପାପ ଛୁଇଁଲା, ଇଏ କ'ଣ ବାପ ଭଳିଆ ପଳେଇବ କି?
ହଁ, ମୁଁ ସେଇ ସକାଶେ ଠାକୁରଙ୍କୁ ଡାକିଲି। ଠାକୁରଙ୍କୁ ଡାକିକି ସେଇଠୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହେଇକି ଠାକୁରଙ୍କୁ ସେ ବୋଳା ବୋଳି କରିଦେଲୁ, ପୁଅ ଭଲ ହେଇଗଲା, କିଛି ହେଇନଥିଲା।
ଯେ କ'ଣ ହେଇ ପୁଅ କ'ଣ କରୁଥିଲା ଏମିତି ହଠାତ୍ ମୂର୍ଚ୍ଛା ଗଲା? କିଛି ଡାକ୍ତରଙ୍କ ପରାମର୍ଶ କଲେନି?
ନା, ତାପରେ ଡାକ୍ତର ପରାମର୍ଶ କଲୁ, ତାପରେ ଠାକୁରଙ୍କୁ ଡାକିଲୁ, ଭଲ ହେଲା, ଆଉ କିଛି ହେଇନି, ସେଇଦିନରୁ କିଛି ହେଇନି।
ହଁ, ତାପରେ ଇଏ କେତେ ବର୍ଷ ତଳେ ଏମିତି ହେଇଥିଲା? ଏବେ କିଛି
18 ମସିହାରେ ହେଇଥିଲା।
18ରୁ 24 ହେଲାଣି। ଭଗବାନ ନ କରନ୍ତୁ ସେ ରୋଗ ନ ଆସୁ। ଭଗବାନଙ୍କ ପ୍ରତି ବିଶ୍ୱାସ ଅଛି। ଗୋଟିଏ ପୁଅ ଆପଣଙ୍କର?
ନା, ଯୋଡ଼ିଏ ପୁଅ।
ହଉ, ପୁଅର ଗୋଟିଏ ହଉ ଦିଟା ହଉ, ଯେତେବେଳେ ପୁଅ ଅସୁସ୍ଥ ହେଇଯିବ ମା ଆଉ ଅସମ୍ଭାଳ ହବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଅନୁଭୂତିକୁ ନେଇ ଅଛନ୍ତି, ଆମେ ସ୍ୱାଗତ କରିବା ସେଇ ମାଙ୍କୁ। ଅନୁଭବର କାର୍ଯ୍ୟକ୍ରମରେ ଅନୁଭୂତିକୁ ପ୍ରକାଶ କରିବା ପାଇଁ ମନ ଭିତରେ ଯୋଉ ଶ୍ରଦ୍ଧା ତାଙ୍କର ଭଲ ପାଇବା ରହିଛି, ସେ ଆପଣଙ୍କ ପାଇଁ ରହିଛି। ନା କ'ଣ ଟିକେ କହିଲେ?
ସୀତା ବେହେରା।
ଜୋରେ, ଆହୁରି ଜୋରେ।
ସୀତା ବେହେରା। ସୀତା ବେହେରା।
ସୀତା ବେହେରା। କୋଉଠୁ ଆସିଛନ୍ତି ଆପଣ?
ଆସିଛି ଭଦ୍ରକରୁ।
ହଉ, ଆପଣ ଆସିଲେ ଯେତେବେଳେ ମନକୁ ମନ ଆସିଛନ୍ତି, ମୁଁ ଯିବି ଜୟ ଜଗନ୍ନାଥ ଟିଭିରେ କହିବି। ସେଇ ଯୋଉ ଅନୁଭୂତି କହିବେ, କ'ଣ ଘଟିଥିଲା ସାମ୍ନାକୁ ନେଇ କୁହନ୍ତୁ।
ପୁଅ ଥରେ ଯାଇଥିଲେ ଗଡ଼ିଆକୁ, ଆମ ପୋଖରୀକି ଯାଇଥିଲେ କୋଳି ଖାଇବାକୁ। ମୁଁ ବି ଜାଣିନାହିଁ ଯାଇଛି ବୋଲି ପୋଖରୀ। ଆଉ ଗୋଟେ ଛୋଟ ଛୁଆଟେ, ମାନେ 8 ବର୍ଷ ଛୁଆଟେ, ତାକୁ ନେଇକି ଯାଇଥିଲା। ଗଛକୁ ଚଢ଼ିଥିଲା, କୋଳି ଖାଇଲେ। ଖାଇଲା ପରେ ସେ ଗଡ଼ିଆରେ ପଡ଼ିଯାଇଛି। ପଡ଼ିଯାଇଛି ପରେ ଆମେ ଜାଣିନୁ। ସେ ଛୋଟ ଛୁଆଟି କ'ଣ କରିଛି, ତାକୁ ଡାକିଛି। ସେ ଛୋଟ ଛୁଆଟି ଆଖୁଆ ଯେଉଁ ଆଖୁ ଭେଳା ବାନ୍ଧିଲେ, ଯାଇ ଡାକିଛି, ପଡ଼ିଗଲା ପଡ଼ିଗଲା, ଉଠେଇ ଆସ ଉଠେଇ ଆସ। ସେ ଦେଖିଲା ବେଳକୁ କେହି ନାହାନ୍ତି। କେହି ନଥିବାକୁ ସେ ଛୁଆଟି କ'ଣ କଲା, ଡାକିଲା ପରେ ସେ ଆଖୁଆ ଆସିକି କହିଲା, ଦୌଡ଼ା ନାହିଁ କି କିଛି ନାହିଁ, କେମିତି ଛୁଆଟାକୁ ଆଣି ପାଣି ଦେତେ। ସେଠୁ କ'ଣ କଲା, ଆଖୁ 2-4 ଖଣ୍ଡ କାଟିକି ଆଣିକି ତା ପାଖକୁ ସବୁ ଧରିଲେ। ଧରିକି ଗଲେ। ଗଲା ପରେ ତାକୁ ଟାଣିଲେ। ଟାଣିଲା ପରେ ଆସିଲା। ଆସିଲା ପରେ ସିଏ ଆଉ ପୁଅ, ଆମ ପୁଅ କହିଛି, ଘରକୁ ଗଲେ ବାପା ଆମ ବୋଉ ମାରିବେ, ଆଉ କହିବୁନୁ। ସିଏ ଛୁଆଟି ତାର କହିନାହିଁ। ଆମେ ବାହିରି ଲୋକଙ୍କ କତିରୁ ଶୁଣିନୁ। ଯେତେବେଳେ ଶୁଣିନୁ, ସେଠୁ ମୁଁ କହିଲି, ତୁ ଏକଥା ନ କହିକି ତୁ ଯାଇକି ମନା କରୁଛୁ ନା ତାକୁ, ଆଜି ତ କିଛି ହେଇଥାନ୍ତା। ମୁଁ ସେଇଠୁ କ'ଣ କଲି, ପ୍ରଭୁଙ୍କୁ ହାତ ଟେକିଥିଲି। ଯେତେବେଳେ ତାର ଏଇ ଅବସ୍ଥା ହେଇଥିଲା, ମୁଁ ଶୁଣିପାରିକି ମୁଁ ପ୍ରଭୁଙ୍କୁ ହାତ ଟେକି ଦେଇଥିଲି। ମୁଁ କହିଲି, ପ୍ରଭୁ ମାରିନେ ମାରିବ, ରଖିନେ ରଖିନେ, ପ୍ରଭୁ ତୁମେ ଯାହା କିଛି, ମୁଁ ତ କିଛି ନା, ମୁଁ ସିନା ଜନ୍ମ ଦେଇଛି, ମୁଁ କ'ଣ କର୍ମଦାତା ନା? ଆପଣ କର୍ମଦାତା, ଜନ୍ମଦାତା, ସବୁ କିଛି ତୁମେ। ମୁଁ ଏଇଆ ପ୍ରଭୁଙ୍କୁ ଡକେଇକି ଆସିକି, କିନ୍ତୁ ପ୍ରଭୁଙ୍କ ଉପରେ ଛାଡ଼ି ଦେଇଛି, ହାତ ଟେକି ଦେଇଛି।
ପୁଅ କେତେ ବଡ଼ ହେଇଥିଲା ସେ ଯୋଉ ଘଟଣା କହୁଛନ୍ତି, ନଈ ଭିତରକୁ ଯାଇଥିଲା ଗାଧେଇବାକୁ, କୋଳି ଖାଇବାକୁ, କେତେ ବର୍ଷ ହେଇଥିଲା?
ପୁଅଟା ହେଇଥିଲା 8 ବର୍ଷ ନା 10 ବର୍ଷରେ ହେଇଥିଲା ପ୍ରଭୁ।
10 ବର୍ଷ ଭିତରେ ଆପଣ ଯେତେବେଳେ ଏଡ଼େ ବଡ଼ ପୁଅକୁ ଦେଖୁଛନ୍ତି, କ'ଣ ବିପଦ ଆସିଥିଲା ଶୁଣିଲେ ଯେତେବେଳେ, କିଏ କହିଲା ଆପଣଙ୍କୁ ଆସି?
ମୋତେ ଆସିକି କହିଲେ, ଏଇ ଯେଉଁ ଆମ ଗାଁ ଲୋକ, ଯେଉଁ ପଡ଼ିଶା ଲୋକ, ସେଇ ଆସିକି ମୋତେ କହିଲେ, ତୋ ପୁଅ ପଡ଼ିଯାଇଥିଲା, ତୋତେ ଘରେ ଆସିକି କହିছে। ମୁଁ ନା ତ କାହିଁ କହିନାହାନ୍ତି। ସେଇଠୁ ମୁଁ ଜାଣିନି ପ୍ରଭୁ ମୋର ଅଛନ୍ତି। ମୁଁ ସେଇଠୁ ପ୍ରଭୁଙ୍କୁ ହାତ ଟେକି ଦେଇଥିଲି, ପ୍ରଭୁ ମାରିନେ ମାରିବେ, ରଖିନେ ରଖିବେ, ଏଇଆ କହିକି ହାତ ଟେକି ଦେଇଥିଲି।
ହାତ ଟେକିଦେଲେ ସବୁ ସମସ୍ୟାର ସମାଧାନ ଆପଣ ଜାଣିଛନ୍ତି। ଆଖିର ଦୁଇ ଟୋପା ଲୁହ ପ୍ରଭୁଙ୍କ ପାଖରେ ନିଗିଡ଼ି ଦେଲେ ସବୁ ସମସ୍ୟାର ସମାଧାନ ଜାଣିଛନ୍ତି। ପ୍ରଭୁଙ୍କୁ ମନ ଖୋଲି ଅନ୍ତରର ସହିତ କହିଦେଲେ ସବୁ ସମସ୍ୟାର ସମାଧାନ ସବୁ ଭକ୍ତ ଜାଣନ୍ତି। ତେଣୁ ଆପଣ ଗୋଟିଏ ମାଧ୍ୟମ ଧରି ପ୍ରଭୁଙ୍କ ପାଖରେ ପାଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଯେତେବେଳେ ଦେଖୁଛନ୍ତି ଯେଉଁ ଭକ୍ତମାନେ ଆସନ୍ତି, ଆମେ ସେ ଭକ୍ତଙ୍କ ସହିତ ଯେତେବେଳେ ତାଙ୍କର କଥାକୁ ସେ ପ୍ରକାଶ କରନ୍ତି ଅନୁଭୂତିକୁ, ଆଉ ଜଣେ ମା ଆସୁଛନ୍ତି, ସେ କଥାରେ ସେ ବିଶ୍ୱାସରେ କ'ଣ ତାଙ୍କର ପ୍ରଭୁ ଅଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ?
ମୀନାରାଣୀ ଶଙ୍ଖୁଆ।
ଜୋରେ
ମୀନାରାଣୀ ଶଙ୍ଖୁଆ।
ଶୁଭିବନି।
ମୀନାରାଣୀ ଶଙ୍ଖୁଆ।
କୋଉଠୁ ଆସିଛନ୍ତି ମା ଆପଣ?
ଧାମନଗର, ଭଗବାନପୁର।
ଭଦ୍ରକ ଧାମନଗର। ଆଚ୍ଛା, କୋଉଦିନ ଆସିଲେ ପୁରୀ କି?
ଆସିଲୁନି, 3-4 ଦିନ ହେଲା ଆସିଲୁନି।
3-4 ଦିନ ହେଲା। କ'ଣ ପାଇଁ ଆସିଥିଲେ?
ଆସିଥିଲୁ ଟିକେ ବୁଲିବାକୁ ଟିକେ। ପ୍ରଭୁ, ଆମର ଭାଗବତ ପାଠ ହୁଏ ତ, ଭାଗବତ ପାଠ ହୁଏ।
ତାପରେ ଭାଗବତ ପାଠ ପଢ଼ିଲା ପରେ ପଞ୍ଚକ ପୂର୍ଣ୍ଣିମା ଦିନ ଆସିଥିନୁ। ଆଉ
ଭାଗବତ ସପ୍ତାହ ଯୋଉ ହଉଥିଲା, କୋଉଠି ହଉଥିଲା?
ଆମ ଘରେ, ନିଜେ ଆମ ଘରେ ହୁଏ,
କୋଉଠି?
ଆମ ଘରେ।
ଧାମନଗରରେ। ଘରେ ଆପଣ ଭାଗବତ ସପ୍ତାହ କରନ୍ତି, କେତେ ବର୍ଷ ହେଲା କଲେଣି?
ତାପରେ ତ 28 ବର୍ଷ ହେଇଗଲାଣି, 26-27 ବର୍ଷ ହେଇଗଲାଣି।
ଘରେ ଭାଗବତ ସପ୍ତାହ 26 ବର୍ଷ ଆପଣ କରୁଛନ୍ତି ଏଇ କାର୍ତ୍ତିକ ମାସରେ। କାହିଁକି ଆପଣଙ୍କ ପୂର୍ବରୁ କିଏ ଘରେ କରୁଥିଲେ ନା ଆପଣ ଆରମ୍ଭ?
ନା, କେହି କରନ୍ତିନି, ଆମେ ପ୍ରଭୁ କେମିତି କ'ଣ କହିଲେ କରୁଛୁ। ଆଉ
ଭାଗବତ ସପ୍ତାହ କଲେ ତ ଭଲ, ଭଗବାନଙ୍କର କୃପା ମିଳିବ। ଆପଣ ଭାଗବତ ପଢ଼ନ୍ତି, ଭାଗବତ ଶୁଣନ୍ତି, ତେଣୁ ଭାଗବତ ସପ୍ତାହ ନିଜ ଘରେ କରୁଛନ୍ତି ଯେତେବେଳେ ଭଗବତ କୃପା ରହିଛି। କ'ଣ କହିବେ ଆଜି ଯୋଉ ଆସିଛନ୍ତି ସେ କୃପାର କଥା କହିବା ପାଇଁ, ଅନୁଭବର କଥା କ'ଣ ଘଟି, ବହୁତ ଅନୁଭୂତି କ'ଣ କହିବେ?
ତ ଅଛି ନା, ଗୋଟେ କହେ।
ପ୍ରଥମେ ଗୋଟେ କହିବେ, କହିଲେ
ସ୍ୱାମୀଙ୍କର ଗୋଟେ ମାନେ ପଡ଼ିଯାଇଥିଲେ, ଉପରୁ ପଡ଼ିଯାଇଥିଲେ, ବହୁତ ଅବସ୍ଥା ଖରାପ ହେଇଯାଇଥିଲା।
କୋଉଠୁ ପଢିଥିଲେ?
ମାନେ ମାଟୁ ଉପରୁ, ଆମର ତ ହେଲା କର୍କଟି ଘର, ମାଟୁ ହୁଏ, ମାଟୁ ଉପରୁ ପଡ଼ିଯାଇଥିଲେ। ଯେ ପଡ଼ିଯାଇଥିଲେ ମାନେ ବହୁତ ପଟା ତାଙ୍କ ଉପରେ ପଡ଼ିଗଲା। ଯେ ପଡ଼ିଗଲା ପରେ ମାନେ ତାଙ୍କର ଅବସ୍ଥା ବହୁତ ଖରାପ ହେଇଗଲା। ମାନେ ସେ ମୋତେ କ'ଣ କଲେ, ପୁରା ଜାବୁଡ଼ିକି ମାନେ ଧରି ନେଲା ପରେ ତାଙ୍କର ମାନେ ଅବସ୍ଥା ଆଖି ଫାଖି ସବୁ ବନ୍ଦ ହେଇଗଲା ମାନେ ପୁରା। ସେଠୁ ମୁଁ ପ୍ରଭୁଙ୍କୁ ଡାକିନି, ଆମ ଠାକୁର ଘର ଦୁଆର ମୋର ପତିତପାବନଙ୍କର ରହିଛି ଗୋଟେ ବିଗ୍ରହ, ଡାକିନି। ମୁଁ ତାଙ୍କ ବଡ଼ ପୁଅ ବୋଲି ମାନେ ପତିତପାବନ ଜଗନ୍ନାଥଙ୍କୁ। ମୁଁ ବାପାକୁ ଯେମିତି ବେହୋସ କରିବୁନି ମୋଟେ, ବେହୋସ କଲା ମାନେ ଡାକ୍ତର ବି ହାତ ଦେବେ ନାହିଁ। କିନ୍ତୁ ଏତିକି ଡାକିଲା ପରେ ଆସ୍ତେ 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 ତାଙ୍କର ଆପେ ଆପେ ହୋସ ଫେରି ଆସିଲା। ଫେରି ଆସିଲା ପରେ ଡାକ୍ତରଖାନା ନେଇଗଲୁ ମେଡ଼ିକାଲ। ଡାକ୍ତର କହିଲେ ବେଲ୍ଟ ଦେଲେ ପଛପଟରେ, କହିଲେ ଯେ 6 ମାସ ବେଲ୍ଟ ବାନ୍ଧିବେ। କିନ୍ତୁ ପ୍ରଭୁଙ୍କ ଦୟାରୁ ଗୋଟେ ମାସ ଭିତରେ ତାଙ୍କର ବେଲ୍ଟ ଆଉ ବାନ୍ଧିଲେ ନାହିଁ। କିନ୍ତୁ ଦେହ ବହୁତ ଭଲ ହେଇଗଲା। କିନ୍ତୁ ବର୍ତ୍ତମାନ ଆଣ୍ଠୁ ଦୁଇଟା ଟିକେ ଧରୁଛି, ସେଥିପାଇଁ ପ୍ରଭୁଙ୍କୁ ମୋର ବହୁତ ଟିକେ ଇଏ, କିନ୍ତୁ ପ୍ରଭୁ କେମିତି ଦୟା କରିବେ, ଆଣ୍ଠୁ ତାଙ୍କର ଟିକେ ଭଲ ହେଇଯିବ।
ପ୍ରଭୁ ତ ଦୟା କଲେ ବୋଲି ଆପଣ କହୁଛନ୍ତି 6 ମାସ ବେଲ୍ଟ ବାନ୍ଧିବା କଥା, ଗୋଟେ ମାସରେ ଆଉ ବାନ୍ଧୁନାହାନ୍ତି। ଆଉ ପ୍ରଭୁ କେମିତି ଦୟା କରିବେ? ଯୋଉଠି ଏତେ ଉପରୁ ପଡୁଛନ୍ତି ସ୍ୱାମୀଙ୍କର ସେଇ ଧର୍ମବଳ ଆପଣଙ୍କର ଅଛି, ତାଙ୍କର ବି ଧର୍ମବଳ ଅଛି ବୋଲି ଆପଣ ନିଜେ କହୁଛନ୍ତି ପ୍ରଭୁ ମତେ ଦୟା କରିଛନ୍ତି।
କିନ୍ତୁ ଦୟା କରିଛନ୍ତି, ମୁଁ ତାଙ୍କୁ ବଡ଼ ପୁଅ ବୋଲି ମାନେ, ଜଗାକୁ ସବୁବେଳେ ମାନେ ବଡ଼ ପୁଅ ବୋଲି।
ମାନିବାଟା ବଡ଼ କଥା। ସେ ବଡ଼ ପୁଅ ମାନନ୍ତୁ, ନିଜର ବାପା ବୋଲି ମାନନ୍ତୁ, ନିଜର ମା ବୋଲି ମାନନ୍ତୁ, ଯାହା ମାନିବେ ପ୍ରଭୁଙ୍କୁ ମାନି ନେଲେ ହିଁ ପ୍ରଭୁ ଆପଣଙ୍କୁ ନିଜର କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ କହିବେ। ଜୟ ଜଗନ୍ନାଥ। ନା କହିବେ?
ରମାମଣି ମହାନ୍ତି।
ଜୋର ମା।
ରମାମଣି ମହାନ୍ତି।
ରମାମଣି ମହାନ୍ତି, ଆପଣ କୋଉଠୁ ଆସିଲେ?
ଭଦ୍ରକ ଜିଲ୍ଲା ଚରମ୍ପା ପଞ୍ଚାୟତ ଜାନୁମଞ୍ଜ ସାହି।
ଏ ଖାଲି କ'ଣ ଭଦ୍ରକ ଆସୁଛନ୍ତି, ଏକାଠି ସବୁ ଆସୁଛନ୍ତି ନା କ'ଣ? ଏକାଠି ସବୁ କେତେ ଜଣ ଆସିଛ?
ନାଇଁ, ମୁଁ ଜାଣିନି।
ଆପଣ ଏକା?
ହଁ।
ନାଇଁ ମା, ଆପଣଙ୍କ ସହିତ କିଏ ଥିବ ନା?
ହଁ, ଅଛନ୍ତି।
କିଏ କିଏ?
ଅଛନ୍ତି। ଅଛନ୍ତି, ଆମ ଗାଁରୁ ଆସିଛନ୍ତି, ଅଛନ୍ତି। ସେମାନେ ଅନୁଭୂତି କହିନାହାନ୍ତି।
ହଁ, କାହା ସାଙ୍ଗରେ ଆସିଛ? ହଉ, ଆପଣ ଅନୁଭୂତି କହିଲେ।
ଅନୁଭୂତି 4 ମାସ ତଳର ମୋ ବଡ଼ ପୁଅର ଦେହ ଖରାପ ହେଇଗଲା। କହିଲା ମୋ ପେଟର କ'ଣ ହେଉଛି, ଚାଇଁ ଚାଇଁ ଲାଗି ଯାଉଛି, ଫୁଡ଼ି ହେଇଯାଉଛି। ଏମିତି ହେଇକି ତାକୁ ଭଦ୍ରକର ଡାକ୍ତର ସବୁ ଦେଖେଇଲୁ। ତାପରେ ସିଏ କିଛି ଚିହ୍ନି ପାରିଲେନି। କିଏ କହିଲା ହେଉଛି ଷ୍ଟୋନ୍ ହେଇଛି, କିଏ କହିଲା ହେଉଛି ଅଲ୍ଟ୍ରାସାଉଣ୍ଡ କର। କରିଲା ପରେ କିଛି ବାହାରିଲାନି। ତାକୁ କଟକ ନେଇକି ଆସିଲେ। କଟକର ତାକୁ MRI କଲେ, ସେଥିରେ କିଛି ରିପୋର୍ଟ ବାହାରିଲାନି। ତାପରେ ପୁଣି ନେଇକି ଆସିକି ତାକୁ ଆଉ ଗୋଟେ ଟେଷ୍ଟ କଲେ। ଯେଉଁଦିନ ଟେଷ୍ଟ କଲେ ସେଇଦିନ ମୋ ପୁଅ ଡରି ଯାଇଥିଲା। କହିଲା ମୁଁ ଯିମିନି। ମୁଁ ଠାକୁରଙ୍କୁ ଡାକିକି ଦୀପ ଜାଳିକି ପ୍ରଭୁଙ୍କୁ ଡାକିନି, ପ୍ରଭୁ ମୋର ତିନି ପୁଅ, ତୁ ବି ଜଗା ମୋର ଗୋଟେ ବଡ଼ ପୁଅ, ତୋ ଭାଇକି ତୁ କେମିତି କ'ଣ କରିକି ତାର ଯେମିତି ସବୁ ନର୍ମାଲ ବାହାରୁ, ଆଉ ଯେମିତି କୌଣସି ରୋଗ ନ ବାହାରୁ। ଆମ ଘରେ ମୋ ନାତି ନାତୁଣୀ ସବୁ କାନ୍ଦିଲେ, କହିଲେ ହେଉଛି ମୋ ବାବା ଦେହ ଖରାପ ହେଇଗଲା, ଆମେ କ'ଣ କରିମୁ? ମୁଁ କହିଲି କିଛି ନାହିଁ। ତାକୁ 4 ମାସ ହେଲା ତୁଳସୀ ପତ୍ର ଗୋଟିଏ ଗୋଟିଏ ନିର୍ମାଲ୍ୟ ଦେଇଛି। ସେଇ ଜଗା ସେଇ ପ୍ରଭୁ ମୋ ପୁଅକୁ ଭଲ କରିଦେଇଛନ୍ତି। ଏଇ 8 ଦିନ ତଳର ମୁଁ ମୋ ପୁଅ ଭଲ ହେଇଗଲେ ମୁଁ ତାକୁ ଏଇଠିକି ନେଇକି ଆସିଲି।
ତୁଳସୀ ଆଉ ନିର୍ମାଲ୍ୟରେ ଆପଣ ଯେତେ ବିଶ୍ୱାସ ରଖିଥିଲେ, ସେଇ ପୁରୁଣା ବିଶ୍ୱାସ ଯୋଉ ଅତୀତର ଆପଣଙ୍କ ଭଗବାନ ସହିତ ସମ୍ପର୍କ ରଖିଥିଲେ ନାଇଁ, ଏ ଏବେର ସମ୍ପର୍କ ନୁହେଁ ଆପଣଙ୍କର।
ନା, ବହୁତ ଦିନ ତଳର ମୁଁ ବି ନିଜେ ଭଲ ହେଇଛି ଗୋଟିଏ ତୁଳସୀ ପତ୍ର ନିର୍ମାଲ୍ୟ ପାଇକି।
ମୁଁ ମୋ ପରିବାର ଭିତରେ ସମସ୍ତଙ୍କୁ କହୁଛି, ଯାହାର ଯାହା ହେଉଛି ଗୋଟିଏ ତୁଳସୀ ପତ୍ର, ଗୋଟିଏ ନିର୍ମାଲ ପାଇଦିଅ, ଜଗାକୁ ହାତ ଟେକି ଦିଅ, ସମସ୍ତଙ୍କର ସବୁ ଭଲ ହେଇଯିବ।
ଆପଣ ଯୋଉ କହିଲେ ଅନ୍ୟମାନଙ୍କୁ କହୁଛନ୍ତି ତୁଳସୀ ପତ୍ର ଏବଂ ନିର୍ମାଲ୍ୟ ପାଇକି ଜଗାକୁ ହାତ ଟେକି ଦିଅ, ଆପଣ କହିଲେ ଆପଣ ବି ଭଲ ହେଇଥିଲେ। ଆପଣଙ୍କର କ'ଣ ହେଇଥିଲା? ଆପଣ ନିର୍ମାଲ୍ୟ ତୁଳସୀରେ ଆଜି ଭଲ ହେଇ ନିଜେ କହୁଛନ୍ତି।
ମୁଁ ଆସିଥିଲି ଏଠି, ଅନୁଭୂତି କହିକି ବି ଯାଇଥିଲି। ଏଇ ପୁରୀ ଆସିଥିଲି, ସମୁଦ୍ରର ମୋ ଗୋଡ଼ ଭାଙ୍ଗି ଯାଇଥିଲା। ସେ ଗୋଡ଼ ମୋର ହେଉଛି, ମୁଁ ପ୍ରଭୁଙ୍କୁ ଡାକିଲା ପରେ ପ୍ରଭୁ ଆସିକି ଆଉଁସି ଦେଇଥିଲେ, ମୋ ଗୋଡ଼ ବି ଭଲ ହେଇଯାଇଥିଲା।
ଯୋଉ ତୁଳସୀ ନିର୍ମାଲ୍ୟ ଏ ପ୍ରତି ଆପଣଙ୍କର ପୂର୍ଣ୍ଣ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି।
ମୋର ବିଶ୍ୱାସ ଆସିଗଲା। ମୁଁ ବିଶ୍ୱାସ କରୁଛି, ଗୋଟିଏ ନିର୍ମାଲ୍ୟ, ଗୋଟିଏ ତୁଳସୀ ପତ୍ର ଖାଇଦେଲା ପରେ କୌଣସି ରୋଗ ରହିବନି କି ଯେତେବେଳେ ଡାକିଲେ ବି ସୁଦ୍ଧା ଜଗା ଶୁଣିବ।
ହଉ, ନିର୍ମାଲ୍ୟ ତୁଳସୀରେ ପ୍ରଭୁ ଶୁଣିବେ, ସେଇ ଭାବ ଥାଉ ଆପଣଙ୍କର। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ବିଶ୍ୱାସ ମୂଳ ହରି, ଯେତେବେଳେ ବିଶ୍ୱାସ ଆସିଯିବ ହରି ମିଳିଯିବେ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବ ଆମର କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମରେ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ମା ଆପଣ?
ଗୀତାଞ୍ଜଳି ବିଶ୍ୱାଳ ଆସିଛୁ ପଳସୁଦା। ଗୀତାଞ୍ଜଳି ବିଶ୍ୱାଳ, କେନ୍ଦ୍ରାପଡ଼ା ପଳସୁଦାରୁ ଆସିଛୁ।
ହଉ, ଅନୁଭୂତି କୁହନ୍ତୁ, ଯୋଉ ମନରେ ନେଇକି ଅନୁଭୂତି ଆସିଛନ୍ତି କହିବେ, କୁହନ୍ତୁ।
ଅନୁଭୂତି, ଯେତେବେଳେ ପୁଅ ମୋର ଥିଲା ବମ୍ବେରେ, ବଡ଼ ପୁଅ, ଯେତେବେଳେ ଦେହ ଖରାପ ହେଲା, ଡକ୍ଟର ଦଣ୍ଡିସ୍ ହେଇଗଲା, ଆଉ ତାପରେ ଜ୍ୱର ବି ହେଇଗଲା। ଜ୍ୱର ପରେ ଡକ୍ଟର ଡାକ୍ତରଖାନାରେ ଯାଇ ପଡ଼ିଲା। ଯେତେବେଳେ ପଡ଼ିଲା ସେତେବେଳେ ରୋଗ ଡାକ୍ତର କହିଲେ ଇଏ ବହୁତ ହିମୋଗ୍ଲୋବିନ୍ କମିଯାଇଛି, ଇଏ ରୋଗ ବହୁତ ଭଲ ହେବା ବହୁତ କଷ୍ଟ, ଆମେ ଏତେ ଶୀଘ୍ର ଆଙ୍କୁ ଭଲ କରିପାରିବୁନୁ। ଯେତେବେଳେ ଘରକୁ ଫୋନ୍ ଆସିଲା, ଘରେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ସବୁବେଳେ ପୂଜା କରେ, ସବୁବେଳେ ତାଙ୍କରି ଶରଣାଗତରେ ରହେ। ସେଇ ଘରେ ନ ହୋଇ ପଇଲି। ମୁଁ କହିଲେ ପ୍ରଭୁ ତୁ ରଖିଲେ ରଖିବୁ, ତୁ ମାରିଲେ ମାରିଲେ, ଆଉ କେହି ନାହିଁ ଆମର, ତୁ ଆମର ଭରସା ପ୍ରଭୁ, ତୁ ରକ୍ଷା କର ମୋ ପୁଅକୁ କହିକିରି ସେମିତି ସେ ରାତି ଯାକ ପଡ଼ିଲୁ। ସେଠି ପାଖରେ ଗୋଟିଏ ଜଗନ୍ନାଥ ମନ୍ଦିର ଥିଲା। ମୋ ସ୍ୱାମୀ ସେଇଠିକି ରାତି 4ଟାରୁ ଗାଧେଇ ଗଲେ। ଯେତେବେଳେ ନନା ଦେଖିଦେଲେ, ପ୍ରଭୁ କହିଲେ କୁଆଡ଼େ ଆସିଛୁ? ନା ଏମିତି ପୁଅ ଦେହ ଖରାପ। ନା ଯାହା ପାଖକୁ ଆସିଛୁ ସେଇ ଶରଣାଗତ ପାଖକୁ, ସିଏ ତୋର ଭଲ କରିସାରିଲାଣି ତେଣେ ପୁଅକୁ, ଆଉ ଯା ସେଠି ଗୋଟିଏ ଗଦାଧର ଠାକୁର ଆମର ଅଛନ୍ତି, କହିଲେ ସେଇଠି ଯାଇ ପହଞ୍ଚିଥିବୁ ତ ସେଣେ ଫୋନ୍ ଆସିବ ତୋ ପୁଅ ଦେହ ଭଲ ହେଇଗଲା। ତାପରେ ସିଏ ସେଇଠୁ ଆସିଲେ। ମୁଁ ସେଇ ଠାକୁର ଘରେ ସେମିତି ପଡ଼ିଥାଏ। ଯେତେବେଳେ ଆସିକି ଗଦାଧରଙ୍କ ପାଖରେ ତଳକୁ ଡେଇଁଛନ୍ତି ଓଳିଖେଇ, ତେଣୁ ଫୋନ୍ ଆସିଲା। ଯେଉଁ ପୁଅ ମୋର ମୂଳରୁ କଥା କହୁନଥିଲା, ଡାକ୍ତର କହୁଥିଲେ ଏତେ ହିମୋଗ୍ଲୋବିନ୍ କମିଯାଇଛି ଯେ ସେ ବିଲକୁଲ ଭଲ ହେବା ଚାନ୍ସରେ ନାହିଁ, ସେଇ ପ୍ରଭୁ ତାଙ୍କୁ ଜଗନ୍ନାଥ ଏମିତି ଦେଲେ, ଭଲ କରିଦେଲେ। ସେ ପୁରା ଭଲ ହେଇକିରି କଥାବାର୍ତ୍ତା କଲା। ମୁଁ ତଥାପି ବିଶ୍ୱାସ କରୁନଥାଏ। ସେ ମୋ ସାଙ୍ଗରେ ଯେତେବେଳେ ସେ ଠାକୁର ଘରୁ ଉଠି ଯେତେବେଳେ ଫୋନରେ ମୋ ସାଙ୍ଗରେ କଥା ହେଲା, ମୁଁ ସେତିକିବେଳେ ଜାଣିଲି। ମୁଁ କହିଲି ପ୍ରଭୁ ତୋ ଶରଣ ବିନା ଆଉ ଏ ସଂସାରରେ କିଛି ନାହିଁ। ତୁ ହଉଛୁ ପ୍ରଭୁ ମୋର ଶ୍ରେଷ୍ଠ, ତୁ ମୋର କୂଳଗୁରୁ, ତୁ ମୋର ରକ୍ଷାଗୁରୁ, ତୁ ମୋର ସବୁ ପ୍ରଭୁ, ତୋ ଛଡ଼ା ଆଉ କେହି ନାହିଁ। ସେଇଦିନୁ ସେଇ ପ୍ରଭୁଙ୍କୁ ସେମିତି ମୋ ହୃଦୟ ମନ୍ଦିରରେ ରଖିଥାଏ। ଆଉ ଏଇଠିକି ଆସିବି ବୋଲି ମୁଁ କହିଲି ହେ ପ୍ରଭୁ ଜଗନ୍ନାଥ, ମୋତେ ଥରେ ନେଇ ରାତିରେ ଟିକେ ରଖିକିରି ମୁଁ ତୋ ଦର୍ଶନ ପାଆନ୍ତିନି। ଥରେ ମୁଁ ଆସିଲି, ତୋ ଦର୍ଶନ ପାଇପାରିଲିନି ପ୍ରଭୁ, ମୋତେ ଏ ଭିଡ଼ରେ ଦେଖେଇଦେଲୁନୁ, ଦର୍ଶନ ପାଇପାରିଲିନି। ପୁଣି ପ୍ରଭୁଙ୍କର ଏମିତି କୃପା ହେଲା, ପୁଣି ସାଙ୍ଗେ ସାଙ୍ଗେ ପ୍ରଭୁ ହେଇ ପଠେଇଲେ, ଏ ସ୍ଥାନକୁ ଆସି ପହଞ୍ଚିଲି ମୁଁ।
ଯେତେବେଳେ ଆପଣ ପ୍ରଭୁଙ୍କୁ କୁହନ୍ତି ବା ପ୍ରଭୁଙ୍କୁ ଡାକନ୍ତି, ପ୍ରଭୁଙ୍କୁ ଚିନ୍ତା କରନ୍ତି, ଏ କ୍ଷେତ୍ରକୁ ଆସିବାର ସୁଯୋଗ ମହାପ୍ରଭୁ ହିଁ ଆଣି ଦେଇଥାନ୍ତି। ଏ ବିଶ୍ୱାସ ଆପଣଙ୍କର ଆଜିର ଆସିଲା ନା ଆଗରୁ ଥିଲା ପ୍ରଭୁଙ୍କ ବିନା ଡକରାରେ ଆମେ ଯିବାନି?
ପ୍ରଭୁ ଆଗରୁ ବି ଥିଲା, ପ୍ରଭୁ ଯେବେ ଡାକିବେ ଆମେ ଯିବୁ, ନହେଲେ ତାଙ୍କ ଆଜ୍ଞାରେ ତ ଗଛ ପତ୍ର ହଲିବନି, ଆମେ କ'ଣ? ସିଏ ଯେବେ ବି ଡାକିବେ ସେବେ ଆମେ ଯାଇ ପହଞ୍ଚୁ। କିନ୍ତୁ ସବୁବେଳେ ହୃଦୟ ଭିତରେ ସବୁବେଳେ ତାଙ୍କରି ଧ୍ୟାନରେ ରହିଥାଉ, ସବୁବେଳେ ତାଙ୍କରି ନାଁ ଜପୁଥାଉ।
ଯେତେବେଳେ କହୁଛନ୍ତି ତାଙ୍କରି ଧ୍ୟାନରେ ଆପଣ ରୁହନ୍ତି, ପ୍ରକୃତରେ ମଣିଷ ଜୀବନରେ ଯଦି କିଛି ସମୟ ଆପଣ ଧ୍ୟାନକୁ ନ ଦେବା, ପ୍ରଭୁଙ୍କୁ ଭଜନ କରିବାର ନ ଦେବା, ସେ ଜୀବନର ସାର୍ଥକତା ଆସିବ?
କିଛି ଲାଭ ନାହିଁ ସେ ଜୀବନରେ। ପ୍ରଭୁଙ୍କ ବିନା ଆଉ କ'ଣ ଅଛି ଏ ସଂସାରରେ? ସିଏ ଯଦି ଚାହିଁବ ତାହେଲେ ସବୁ, ସିଏ ଯଦି ନ ଚାହିଁବ ଗଛ ପତ୍ର ବି ହଲିବନି।
ତାଙ୍କୁ ନେଇ ଆମେ ନିଶ୍ଚିତ ଭାବରେ ବଞ୍ଚିବାର ଯେଉଁ ରାହା ପାଇଛେ, ବଞ୍ଚିବାର ଯେଉଁ ଶକ୍ତି ପାଉଛେ, ସବୁକିଛି ତାଙ୍କ ଶକ୍ତିରୁ ଆସୁଛି। ଦେଖିବା ଶକ୍ତି କୁହନ୍ତୁ, କହିବା ଶକ୍ତି କୁହନ୍ତୁ, ସହିବା ଶକ୍ତି କୁହନ୍ତୁ, ସବୁ ଶକ୍ତି ସିଏ ହିଁ ମଣିଷକୁ ଦେଇଥାନ୍ତେ। ହଉ, ପ୍ରଭୁଙ୍କୁ ସେମିତି ବିଶ୍ୱାସ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସବୁର ମୂଳ କଥା ପ୍ରତ୍ୟେକ ଭକ୍ତଙ୍କ ପାଖରେ ରହିଥାଏ କ'ଣ ନା, ଆମେ ପ୍ରଭୁଙ୍କୁ ସବୁ ବୋଲି ମାନୁ। ଯଦି ପ୍ରଭୁଙ୍କୁ ସବୁ କହିବେ, ପ୍ରଭୁ ଆପଣଙ୍କର ସବୁ ନେବେ। ଆସନ୍ତୁ ଆଉ ଜଣେ ମା ସେଇ ଅନୁଭବର କଥାକୁ ତାଙ୍କ ମନରେ ରଖିଛନ୍ତି। ଜୟ ଜଗନ୍ନାଥ। ମା ଟିକେ ନାଁ କୁହନ୍ତୁ।
ଶାନ୍ତିଲତା ପାତ୍ର,
ଶାନ୍ତିଲତା ପାତ୍ର, ଭଦ୍ରକ, ବାଲେଶ୍ୱର, ବ୍ରହ୍ମପୁର, କୋଉ ତିନିଟାରୁ କୋଉଠୁ ଆସିଛନ୍ତି?
ଭଦ୍ରକ।
ମୁଁ କେମିତି ଜାଣିଲି? କଣ ହସିଦେଲେ? ଆପଣ କୋଉଠୁ ଆସିଛନ୍ତି ମୁଁ ଜାଣିନି। ମୁଁ ତିନିଟା କହିଲି, ବ୍ରହ୍ମପୁର, ଭଦ୍ରକ, ବାଲେଶ୍ୱର। ଆପଣ କହିଲେ ଭଦ୍ରକ। ହଉ, ଭଦ୍ରକରୁ ଆସନ୍ତୁ, ସେଠି ଭଦ୍ରକାଳୀ ମନ୍ଦିର
ହଁ ହଁ, କାଳୀ ମନ୍ଦିର ଅଛି।
ଆପଣ ଯାଆନ୍ତିନି?
ହଁ, ଯାଏ ଆସେ।
ସାମ୍ନାକୁ
କାଳୀ ମନ୍ଦିର ବା ଆମ ଘର ପାଖାପାଖି।
ପାଖାପାଖି କାଳୀ ମନ୍ଦିର। ମା ଅନୁଭୂତି ଯୋଉ କହିଲେ, ଜଗାଙ୍କ ପାଖକୁ ଆସି ଅନୁଭୂତି କହିବେ। ଘରେ ଇଏ ଟିଭିକି ଦେଖି ଏମିତି ଭକ୍ତଙ୍କ ସହିତ ଆପଣ ପରିଚିତ ହେଇଯାଇଛି, ଆଉ ନିଜେ ଟିକେ ଅନୁଭୂତି କୁହନ୍ତୁ ଆଜି,
ଏ ଯେ ବଡ଼ ଅନୁଭୂତି ବାବା।
କୁହନ୍ତୁ।
ମୋ ଗୋଟେ ମଝିଆ ପୁଅ ଆକ୍ସିଡେଣ୍ଟ ହେଇଥିଲା, ଯାଉଥିଲା ତା ଭାଣିଜୀ ଘରକୁ, ସେ ଆକ୍ସିଡେଣ୍ଟ ହେଲା, ପାଦଟା ପୁରା ତଳ ପଟ ପୁରା କଟି ଯାଇଥିଲା। ଭଦ୍ରକର ରହିଲା, ଭଲ ହେଲାନି। ତାପରେ ଆସିଲା କଟକ, ସେଠି ବି ଭଲ ହେଲାନି। ତାପରେ ଭୁବନେଶ୍ୱର ଆସିକିରି ସେଇଠି ରହିଥିଲା। ଅପରେସନ୍ ଯେଉଁଦିନ ହେଲା, ରାତି ଭରି ଦୀପ ଜାଳିକି ବସିଛି, କାଳିଆ କତର ଡାକୁଛି, କାଳିଆରେ ତା ଜୀବନ ରକ୍ଷା କର, ଆଉ କିଛି ଦରକାର ନାହିଁ ମୋର, ତା ଜୀବନଟା ରକ୍ଷା କର। ତା ପରଦିନ ରଥଯାତ୍ରା ହେଲା, ଆମ ଗାଁର କାଳେ ଅଛି ଜଗନ୍ନାଥ ମନ୍ଦିର, ସେ ବାହାରିକି ଆସୁଥିଲେ, ମୁଣ୍ଡ ପିଟିକି ବହୁତ କାନ୍ଦିନି। କାନ୍ଦିଲା ପରେ ମୋ ପୁଅ ଜୀବନ ବଞ୍ଚିଗଲା। ମୁଁ ସେଇଦିନ କାଳିଆକୁ ସେ ପୁଅକୁ ଦେଇଦେଇଛି, ମୋର ସେ ପୁଅ ନୁହେଁ। ଆଉ ଭଲରେ
ପ୍ରକୃତରେ ଯେତେବେଳେ ମୋର ଭାବ ନ ରଖିବା, ସବୁ ତାର କରିଦେବା, ସେ ମୋର କରିଦେବ।
ସେ କାଳିଆକୁ ମୁଁ ଦେଇଦେଇଛି, ସେ ପୁଅ ମୋର ନୁହେଁ, ସେ ତା ଜୀବନର ଯାହା ଦୁଃଖ ସୁଖର ସାଥୀ ହବ।
ଯେତେବେଳେ ଅପରେସନ ହେବାକୁ କହୁଛନ୍ତି ଗଲା, ଆପଣ ଗୋଟିଏ ଦୀପ ଜାଳିକି କୋଉଠି ବସିଲେ? ସେ କାଳିଆ
ମୋ ଘର ଭିତରେ ମୁଁ ଦୀପ ଜାଳିକି ଠାକୁରଙ୍କୁ ଡାକିକିରି ଠାକୁର ଘରେ ବସିକିରି ସେମିତି ଦୀପ ଜାଳିକି କାଳିଆକୁ ଡାକୁଛି, ସେମିତି ରାତି ସାରା ବସିଛି ମୁଁ ସେମିତି ବିଲକୁଲ।
ରାତି ସାରା ଆପଣ ମା ବସିଲେ। ଏ ରାତି ସାରା ବସିବା ପାଇଁ ଶକ୍ତି ମଧ୍ୟ ଭଗବାନ ଦେଲେ।
ହଁ, ଶକ୍ତି ଦେଇଛନ୍ତି। ମୁଁ ଗୋଟେ ଟିକେ ବି ଢୁଳେଇନି କି ସେମିତି ଆଖିରୁ ଲୁହ କରୁଛି, କାଳିଆକୁ ଡାକୁଛି, କାଳିଆ ତା ଜୀବନ ରକ୍ଷା କରୁ, ତାର ଦିଟା ଛୁଆ, ତା ସ୍ତ୍ରୀ କେମିତି ବଞ୍ଚିବେ
କେବଳ ଆପଣ ଏତେ କଷ୍ଟ ପୁଅ ପାଇଁ ହିଁ କଲେ, ଯେହେତୁ ପୁଅ ଆପଣ ମା, ତେଣୁ ମା ଅନେକ କଷ୍ଟ ସହେ ପିଲାମାନଙ୍କ ପାଇଁ।
ପିଲାମାନଙ୍କ ପାଇଁ। ହଁ, ଆଉ କ'ଣ କରିବ ବାପା, ଜନ୍ମ କରିଛି ଯେତେବେଳେ, ସେ ଆଉ ଜନ୍ମ ଦେଇଛି ଯେତେବେଳେ, ଆଉ ମା କେବେ ଆଉ କ'ଣ କଷ୍ଟଟା ସହିପାରିବ ନା, ତା ଦୁଃଖଟା ଦେଖିପାରିବ? ଯେମିତି ହେଲେ ତା ଦୁଃଖରେ ଦୁଃଖୀ ହେବାକୁ ପଡ଼ିବ। ଏମିତି
ଯାହା ହଉ, ଏ କଥାକୁ ଯେତେବେଳେ କହୁଛନ୍ତି, ସେଦିନର ଘଟଣାକୁ ନେଇ ଆପଣ ପୁଅକୁ ଚିନ୍ତା କରୁଛନ୍ତି, ଏପଟେ ଭଗବାନଙ୍କୁ ଚିନ୍ତା କରୁଛନ୍ତି। ଆପଣ ସେଇ
ପାଇଁ ମୋ ସେ ବଞ୍ଚିକି ରହିଛି, ମୋର ନୁହେଁ, ସେ ଜଗାର ସେ ପୁଅ, ସେ ତାକୁ ବଞ୍ଚେଇକି ରଖିଛି। ସେ ଚାଲୁଛି ବୁଲୁଛି, ଫେରେ ପ୍ଲାଷ୍ଟିକ୍ ସର୍ଜରୀ ହେଲା, ତା ଗୋଡ଼ର ଜୁତା ନାଇକିରି ଏଖିଣି ଗାଡ଼ି ବାଇକ୍ ଫାଇକ୍ ଚଲେଇକି ବୁଲୁଛି, ଏଖିଣି ସବୁ ଭଲରେ ଅଛି ପୁଅ।
ପ୍ଲାଷ୍ଟିକ ସର୍ଜରୀ ହେବାକୁ ପଡ଼ିଲା ମା ନା, ସେ ପ୍ଲାଷ୍ଟିକ ସର୍ଜରୀ ହଉ ବରଂ ପୁଅଟି ମୋର ବଞ୍ଚିଯାଉ, ମତେ ଫେରେଇ ଦିଅ ମହାପ୍ରଭୁ, ଏ ପ୍ରାର୍ଥନା ରାତି ସାରା ଦୀପ ଜାଳିକି କହୁଛନ୍ତି।
4 ମାସ ରହିଲା ଭୁବନେଶ୍ୱରର, 4 ମାସ ମେଡ଼ିକାଲରେ ରହିଲା ଭୁବନେଶ୍ୱରର, ରହିକିରି ଗଲା, 4 ମାସ ପରେ ଗଲା ଭୁବନେଶ୍ୱରରୁ, 4 ମାସ ପରେ ଘରକୁ ଗଲା।
ହଉ ମା, ସେଇ ଭାବ ଆପଣଙ୍କର ସଦା ଅଛି। ଧନ୍ୟବାଦ ଦେବି ଆପଣଙ୍କୁ, ଯେଉଁ ଅନୁଭୂତି କାର୍ଯ୍ୟକ୍ରମରେ ଆସି ନିଜର ଅନୁଭବ କଥା କହିଛନ୍ତି। ଜୟ ଜଗନ୍ନାଥ। ପ୍ରକୃତରେ ମାଟିଏ ଯେତେବେଳେ ତାଙ୍କର ଅନୁଭବ କଥା କହିଲେ, କ'ଣ ବୁଝିଲେ? ନିଜେ କହିଲେ ପୁଅର କଥା କହୁଥିଲେ, ପୁଅର କଷ୍ଟ ସହିପାରିବିନି, ପୁଅର ଯନ୍ତ୍ରଣା ସହିପାରିବିନି, ପୁଅର ଦୁଃଖରେ ଦୁଃଖୀ ହେବି, ପୁଅର ସୁଖରେ ସୁଖୀ ହେବି। ଗୋଟେ ମା ତାର ଏ ଭାବନା ରଖିଛି। ରାତି ଅନିଦ୍ରା ହେଇ କହିଲେ, ମୋତେ ଢୁଳ ଘୁମ ଲାଗିବନି ବୋଲି ମୁଁ ପ୍ରଭୁଙ୍କୁ ଡାକିଛି କେବଳ ମୋ ପୁଅ ପାଇଁ। ସେପଟେ ମେଡ଼ିକାଲରେ ପୁଅ ଶୋଇଛି, ଏପଟେ ମୁଁ ପ୍ରଭୁଙ୍କ ପାଖରେ ଦୀପ ଜାଳିଛି। ଗୋଟେ ମାର ସ୍ନେହ, ମାର ଯେଉଁ ଭକ୍ତି ବିଶ୍ୱାସ ପ୍ରଭୁଙ୍କ ପ୍ରତି, ସେଇ ମା ହିଁ ତାର ପଣତ କାନିରେ ତା ପୁଅକୁ ନେଇ ଆସିଛି ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କ କୃପାରୁ। ତେଣୁ ବାପ ମା ହିଁ ଆମ ପାଇଁ ସବୁକିଛି କରନ୍ତି, କଷ୍ଟ ଶୁଅନ୍ତି, ଗାଳି ବି ଶୁଅନ୍ତି। ମା ମାନଙ୍କୁ ଯାହା କହିଦେଲେ ମା ମନ ଦୁଃଖ, ପୁଅ ତ କହିଲା। ତେଣୁ ଏତେ କଷ୍ଟ ସହି ଏତେ ସହିଷ୍ଣୁତା ହେଇ ଆମକୁ ସେ ମଣିଷ କରିଛି। ଆମର କର୍ତ୍ତବ୍ୟ, ଆମେ କେବେ ବାପା ମାଆଙ୍କ ପ୍ରତି ହେଳା କରିବାନି, ଭୁଲିବାନି। ଯଦି କେହି କାର୍ଯ୍ୟକ୍ରମ ଦେଖୁଛନ୍ତି, ମାଟିଏ ଯେଉଁ କାନ୍ଦି କାନ୍ଦି କହିଲା, ମୁଁ ରାତି ଅନିଦ୍ରା ହେଇ ମୋତେ ନିଦ ଲାଗୁଥାଏ, କାଳେ ଶୋଇପଡ଼ିବି, ମୋ ପୁଅର କ'ଣ ହବ, ପ୍ରଭୁଙ୍କୁ କହୁଥାଏ, ପ୍ରଭୁ ମୋତେ ଆଖିରେ ନିଦ ଦିଅନି, ମୁଁ ଦୀପ ଜାଳୁଥାଏ। ସେ ଦୀପଟି ଜାଳୁଛି ପୁଅର ଆରୋଗ୍ୟ କାମନା କରିକି। ଆସନ୍ତୁ, ଏମିତି ଭାବର କଥା ଆହୁରି ଅନେକ ଅଛନ୍ତି, ଅନୁଭୂତି କହିବେ, ସ୍ୱାଗତ କରିବା। ତାଙ୍କର ଅନୁଭବର କଥା କ'ଣ ପ୍ରକାଶ କରିବେ। ଯେଉଁମାନେ ପ୍ରଭୁଙ୍କ ପାଖରେ ଥାଆନ୍ତି ସେ ଭଲ କହନ୍ତି, ଯେଉଁମାନେ ପ୍ରଭୁଙ୍କ ଦୂରରେ ଥାଆନ୍ତି ସେ ଭଲ କହନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ବିଦ୍ୟାଧର ପଣ୍ଡା, ମୁଁ ଦିଗପହଣ୍ଡିରୁ ଆସିଛୁ।
ଦିଗପହଣ୍ଡିରୁ ଆପଣ ଆସିଲେ, ଆଜି ପ୍ରାୟ ଦର୍ଶନ କରିବା ପାଇଁ ଆସିଛନ୍ତି ନା କାଲିର ଶ୍ରୀକ୍ଷେତ୍ର ପରିକ୍ରମା ବୋଲି ଆସିଛନ୍ତି?
ଶ୍ରୀକ୍ଷେତ୍ର ପରିକ୍ରମା ହେଉଛି ମୁଖ୍ୟ ଲକ୍ଷ୍ୟ। ଆଉ ଆମେ ଠାକୁରଙ୍କର ଦୀକ୍ଷିତ, ଆମର ପ୍ରାୟ 125 ଜଣ ଖଣ୍ଡେ ଆସିଛନ୍ତି।
ନିଶ୍ଚିତ ଭାବରେ ଆସନ୍ତୁ। ଆପଣ ଯେଉଁ କହିଲେ ଦୀକ୍ଷିତ, ଦୀକ୍ଷିତ ସହିତ ଆଶ୍ରିତ,
ଦୀକ୍ଷିତ ସହିତ ଆଶ୍ରିତ ମଧ୍ୟ, ଯେହେତୁ ବିନା ଆଶ୍ରୟ ନବର୍ତ୍ତନ, ମାନେ ଆଶ୍ରିତ ବିନା ଏ ସଂସାର ବୃଥା।
ସେଇଥିପାଇଁ ମୁଁ କହିଲି, ଆପଣ କହିଲେ ମୁଁ ଦୀକ୍ଷିତ, ମୁଁ କହିଲି ଆଗ ଆଶ୍ରିତ ନା ଆଗ ଦୀକ୍ଷିତ?
ଆଗ ଆଶ୍ରିତ, ଆଗ ଆଶ୍ରିତ। ଯେହେତୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ତସ୍ମୈ, ମାନେ ଗୁରୁଙ୍କୁ ନମଣିବ ମୋର
ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରୁ ସାକ୍ଷାତ ଗୁରୁ ନମ ଯତି ନୃସିଂହ।
ଶ୍ରୀକ୍ଷେତ୍ର ପରିକ୍ରମା କାହିଁକି କରାଯାଏ?
ଶ୍ରୀକ୍ଷେତ୍ର ପରିକ୍ରମା ଆର ବହୁତ ମାହାତ୍ମ୍ୟ ରହିଛି। ଶ୍ରୀକ୍ଷେତ୍ର ପରିକ୍ରମା କରିବା ଦ୍ୱାରା ଅହୋ ଅହୋ ପାପ ଯେତେ ସବୁ ବିଧ୍ୱଂସ ହୁଏ, ସମସ୍ତ ପ୍ରକାର କଳମସ ଦୂର ହୁଏ। ଅପବିତ୍ର ପବିତ୍ର ବା ଅପବିତ୍ର ବା ସର୍ବସ୍ତ ଗତ ହରିକି ବାହ୍ୟାଭରଣ ଶୁଚି, ଯେ ମାନେ ଅନ୍ତରର ଯେତେ ସବୁ ଦୁଃଖ ରହିଛି ସବୁତକ ଶ୍ରୀକ୍ଷେତ୍ରର ପରିକ୍ରମା କରିବା ଦ୍ୱାରା ଆମର ସବୁ ପାପ କଳମସ ସବୁ ନଷ୍ଟ ହେଇଯାଇଥାଏ।
ଶ୍ରୀକ୍ଷେତ୍ର କାଲି ପରିକ୍ରମା କରିବେ ସମସ୍ତ ଭକ୍ତମାନେ, ସାଧୁ ସନ୍ଥମାନେ ଆସିଥାନ୍ତି, ଆପଣ ବି ଆସିଛନ୍ତି, ସେ ଆଶ୍ରିତ ମନୋଭାବ ନେଇକି ଆସିଛନ୍ତି। କହିଲେ ଯେ ଶ୍ରୀକ୍ଷେତ୍ର ପରିକ୍ରମା କଲେ ସମସ୍ତ ପାପ ସମସ୍ତ ଦୁଃଖ ଚାଲିଯାଏ, ଆଉ ଆସିବନି।
କହିବେନି ପ୍ରଭୁ ଦୁଃଖ ଆସିବନି, ସେ ତ ନିୟନ୍ତା ସୁଖ, ମାନେ ଏ ସଂସାର ହେଉଛି ଦୁଃଖାଳୟ, ସୁଖ କୋଉଠି ବି ନାହିଁ, ଆସିବନି କହିହେବନି।
ସୁଖ ନାହିଁ, ସଂସାର ଦୁଃଖାଳୟ। ଗୋଟିଏ ଜାଗାରେ ସୁଖ, ବାସ୍ତବ ନିତ୍ୟ ସୁଖ, ସେ ହେଉଛି ପ୍ରଭୁଙ୍କ ପାଖରେ।
ପ୍ରଭୁଙ୍କ ପାଖରେ। ହଁ ମହାରାଜ,
ହଉ, ଆପଣ କୁହନ୍ତୁ, ଆପଣ ତ ପ୍ରଭୁଙ୍କ ପାଖରୁ ପାଇଛନ୍ତି, ପାଖରୁ ଦେଖିଛନ୍ତି, ପାଖରୁ ଅନୁଭବ କରିଛନ୍ତି। ଇଏ ଆମର କାର୍ଯ୍ୟକ୍ରମ ହେଉଛି ଅନୁଭୂତି କାର୍ଯ୍ୟକ୍ରମ। ଗୋଟିଏ ଜୀବନର ଘଟଣା, ୟା ପୂର୍ବର ଜୀବନ ଆପଣ ଅତିବାହିତ କରୁଥିଲେ, ବର୍ତ୍ତମାନ ଜୀବନ ଅତିବାହିତ କରୁଛନ୍ତି, ତାକୁ ନେଇ ଯେକୌଣସି ଗୋଟିଏ ଦିନର ଘଟଣା କହିବେ, ପ୍ରଭୁଙ୍କୁ ପାଇଛନ୍ତି, ସେଇଟା ଅନୁଭୂତି।
ପ୍ରଭୁଙ୍କ ପାଇଛୁ। ରଥଯାତ୍ରା ଯେତେବେଳେ ଆମେ ରଥଯାତ୍ରାକୁ ଆସିଥିଲୁ, ମୋ ଶାଶୁ ଆସିଥିଲେ ଆମ ସାଙ୍ଗରେ, ମାନେ ପ୍ରବଳ ଭିଡ଼ ସୁନାବେଶ ଦେଖିବା ପାଇଁ। ସେ ସୁନାବେଶରେ ହେ କାଳିଆ, ହେ ଚତୁର୍ବାହୁ, ହେ ଚତୁର୍ଭୁଜ ମହାପ୍ରଭୁ, ପ୍ରକୃତ ଯେ ତମେ ହୋଇଛ, ଏଠୁ ଉଦ୍ଧାର କରିବ। ସାଙ୍ଗେ ସାଙ୍ଗେ ଜଣେ ଦୁଇ ଜଣ ଯୁବକ ପଳେଇ ଆସିଲେ, ଆଜ୍ଞା କ'ଣ ହେଇଛି ଆପଣଙ୍କର, କ'ଣ ହେଇଛି? ନା ଶାଶୁ ବୁଢ଼ୀ ଏଠି ଚାଲି ପାରୁନାହାନ୍ତି, ଉଦ୍ଧାର ସେମାନେ ପତିତପାବନ ସେ ପଠେଇଛନ୍ତି ବୋଧେ, ସେମାନଙ୍କୁ ଉଦ୍ଧାର କରି ନେଲେ। ସାଙ୍ଗେ ସାଙ୍ଗେ ବହୁତ ଖୁସି ଲାଗିଲା। ଆମେ ଯାଇକି ସେଠୁ ବାହାରି ଆସିଲୁ। ଭିଡ଼ରେ ଲୋକଙ୍କ ଗହଣରେ ଆମେ ଏମିତି ଅସ୍ତବ୍ୟସ୍ତ ହେଇଯାଇଥିଲୁ। ସେ କାଳିଆ ହିଁ ବୁଝିବ ଆମେ ଦୁଃଖ, ଆଉ କେହି ବୁଝିପାରିବେନି ପ୍ରଭୁ। ମୁଁ ତାଙ୍କୁ ହିଁ କୋଟି କୋଟି ଜଣାଉଛି ମହାପ୍ରଭୁ, କାଳିଆ ସାଆନ୍ତ ମହାପ୍ରଭୁ।
ଯେତେବେଳେ ଆପଣ ଅସ୍ତବ୍ୟସ୍ତ ଜୀବନରେ ହେଇଯାଆନ୍ତି, ବିଚଳିତ ବିବ୍ରତ ହୁଅନ୍ତି, ଅସ୍ଥିରତା ଆସିଥାଏ, ସେ ସମସ୍ତ ଅସ୍ଥିରତା ବିବ୍ରତାକୁ ଏବଂ କିଏ ସାହାଯ୍ୟ,
ପ୍ରତିମୂର୍ତ୍ତି ସେଇ ହେଉଛନ୍ତି ସେଇ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥौ ସର୍ବାଳଙ୍କାର ସଂଯୁକ୍ତଂ ନବଗଣ ସତତଂ ଚାଗ୍ରିଜନ ଭଦ୍ରୟା ବାମ ଭାଗେ ରଥଯୁତಂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ। ସେ ହେଉଛନ୍ତି ଜଗତ ବନ୍ଦ୍ୟ, ଯିଏକି
ଶ୍ଲୋକଟା ସମ୍ପୂର୍ଣ୍ଣ କଲେନି।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥौ ସର୍ବାଳଙ୍କାର ସଂଯୁକ୍ତଂ ନବଘନ ରୁଚିର ସତତଂ ଚାଗ୍ରଜେନಂ ଭଦ୍ରୟା ବାମ ଭାଗେ ରଥଧରଯୁତ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟಂ।
ବେଦାନାମ ସାରମିଶମ ସୁଜନ ପରିବୃତମ ବ୍ରହ୍ମ ଦାରୁ ଭଜେ। ସବୁବେଳେ ଶ୍ଲୋକ ଆଜ୍ଞା ପୂର୍ଣ୍ଣାଙ୍ଗ କରିବେ, ଅପୂର୍ଣ୍ଣାଙ୍ଗ କାହିଁ କରୁଛନ୍ତି ଆପଣ ମହାଭାଗ? ହଉ, ଅନୁଭୂତି କହିଲେ, ନିଶ୍ଚିତ ଭାବରେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଆପଣଙ୍କୁ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ସେଇ ଭକ୍ତିର କଥା, ଅନୁଭୂତିର କଥାକୁ ଯେତେବେଳେ ସମସ୍ତେ ବ୍ୟକ୍ତ କରନ୍ତି, ସେ ଅନୁଭବ କଥାରେ ଆପଣ କ'ଣ ଅନୁଭବ କରିବେ ନା ଭକ୍ତଙ୍କର ଭକ୍ତିର କଥାରେ ଆପଣ ଅନୁଭବ କରୁଛନ୍ତି। ଭକ୍ତ ଭକ୍ତି, ଭକ୍ତ ପାଖରେ ଭକ୍ତି ଥାଏ, ଭଗବାନଙ୍କ ପାଖରେ ମୁକ୍ତି ଥାଏ। ସେ ସାଯୁଜ୍ୟ ମୁକ୍ତି ପ୍ରଦାନ କରନ୍ତି। କାଲି ଏକ ନିଆରା ପରମ୍ପରା ଶ୍ରୀକ୍ଷେତ୍ର ପବିତ୍ର ପାବନ କ୍ଷେତ୍ରରେ ସମସ୍ତ ସାଧୁସନ୍ଥମାନେ ଆସିଗଲେଣି। ଯାହାକୁ ପଚାରିବେ କାହିଁକି ଆସିଛନ୍ତି, ଶ୍ରୀକ୍ଷେତ୍ର ପରିକ୍ରମାକୁ ଆସିଛୁ। ପ୍ରକୃତରେ ଏ ଶ୍ରୀକ୍ଷେତ୍ର ପରିକ୍ରମା ଯିଏ କରନ୍ତି ସିଏ ଯେତିକି ପୁଣ୍ୟ ପାଆନ୍ତି, ଯିଏ ଶ୍ରୀକ୍ଷେତ୍ର ପରିକ୍ରମା ସମ୍ପର୍କରେ ଶୁଣନ୍ତି ସେ ସେତିକି ପୁଣ୍ୟତା ପାଆନ୍ତି। ଯିଏ କାଲି ଶ୍ରୀକ୍ଷେତ୍ର ପରିକ୍ରମା ଦିବସରେ ଯିଏ ଶ୍ରୀକ୍ଷେତ୍ରକୁ ଦର୍ଶନ କରିଦିଏ ତତୋଧିକ ପୁଣ୍ୟ ଫଳ ପାଆନ୍ତି। ତେଣୁ ଯେଉଁମାନେ ବି ଆପଣ ଅଛନ୍ତି, ଜୟ ଜଗନ୍ନାଥ ଟିଭିରେ ତ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରଭୁଙ୍କର ସିଂହଦ୍ୱାରକୁ ଦର୍ଶନ କରୁଛନ୍ତି। କାଲି ସେଇ ପ୍ରଭୁଙ୍କର ସିଂହଦ୍ୱାରର ଦର୍ଶନ, ଶ୍ରୀବତ୍ସଖଣ୍ଡଶାଳାର ଦର୍ଶନ, ସର୍ବୋପରି ଶ୍ରୀକ୍ଷେତ୍ରର ଏଇ ପରମ ପାବନ କ୍ଷେତ୍ର ପ୍ରମୁଖ ସ୍ଥାନ ଏଇ ବଡ଼ଦାଣ୍ଡର ଦର୍ଶନ ଯିଏ କରିଦେ, ଶ୍ରୀକ୍ଷେତ୍ର ପରିକ୍ରମାର ପୁଣ୍ୟତା ନିଶ୍ଚିତ ଭାବରେ ଲାଭ କରିଥାଏ। ତେଣୁ ଶ୍ରୀକ୍ଷେତ୍ର ପରିକ୍ରମା ଯେତେବେଳେ ଆସେ, ଛୁଟି ଆସନ୍ତି ସମସ୍ତ ସାଧୁସନ୍ଥ ଭକ୍ତମାନେ। ଆମେ ଶ୍ରୀକ୍ଷେତ୍ର ପରିକ୍ରମାର ବିଧାନ ରହିଥାଏ, କେଉଁ କେଉଁ ତୀର୍ଥ ସ୍ଥାନକୁ ଯିବେ, କେଉଁ ସ୍ଥାନରୁ କେଉଁ ସ୍ଥାନ ପର୍ଯ୍ୟନ୍ତ ପରିକ୍ରମା କରିବାର ବିଧାନ ଅଛି। କାଲି ପ୍ରାତଃ ସମୟରେ ଦେଖିବେ ଏ ପରିକ୍ରମାର ସମସ୍ତେ ଲାଗିଯିବେ ଏବଂ ସେ ପରିକ୍ରମା ସରିବା ପରେ ଶ୍ରୀକ୍ଷେତ୍ରର ଯେଉଁ ସିଦ୍ଧ ମହାବୀର ଅଛନ୍ତି, ସେ ସିଦ୍ଧ ମହାବୀରଙ୍କର ମଧ୍ୟ ନାଗାବେଶରେ ଦର୍ଶନ ଦେବେ ଭକ୍ତମାନେ। ଯେଉଁମାନେ ଶ୍ରୀକ୍ଷେତ୍ର ପରିକ୍ରମା କରନ୍ତି, ସିଦ୍ଧ ମହାବୀରକି ଦର୍ଶନ କରନ୍ତି, ସମସ୍ତ ତୀର୍ଥ ଐତିହ୍ୟ ସ୍ଥାନକୁ ଦର୍ଶନ କରନ୍ତି, ଆଶ୍ରମ ପରିକ୍ରମା କରିଥାନ୍ତି, ଆଶ୍ରମର ଦର୍ଶନ କରିଥାନ୍ତି, ବିଭିନ୍ନ ମଠବାଡ଼ିକୁ ଯାଇ ମଠବାଡ଼ିର ଦର୍ଶନ କରିଥାନ୍ତି। ସେଇ ହେଉଛି ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ମଧ୍ୟରେ ଯେତେ ତୀର୍ଥସ୍ଥାନ, ଯେତେ ଐତିହ୍ୟ ସ୍ଥାନ ରହିଛି, ସବୁ ସ୍ଥାନକୁ ପରିକ୍ରମାର ମୁହୂର୍ତ୍ତ ବିଧାନ ଦିବସ ହିଁ କାଲି। ତେଣୁ କୁହାଯାଏ ଶ୍ରୀକ୍ଷେତ୍ର ପରିକ୍ରମା। ସେଇ ଶ୍ରୀକ୍ଷେତ୍ର ପରିକ୍ରମାକୁ ଦର୍ଶନ କରିବା, ଶ୍ରୀକ୍ଷେତ୍ରକୁ ଦର୍ଶନ କରି ସକଳ ତୀର୍ଥର ପୁଣ୍ୟତା ଲାଭ କରି ଜୀବନକୁ କୃତାର୍ଥ କରିବା, ଧନ୍ୟ କରିବା। ତେଣୁ ଏ ପ୍ରାର୍ଥନା କରି ଆପଣମାନଙ୍କୁ କହୁଛୁ, କାଲି ଶ୍ରୀକ୍ଷେତ୍ରକୁ ଦର୍ଶନ କରନ୍ତୁ, ଯେମିତି ହେଲେ ଦର୍ଶନ କରନ୍ତୁ, ପ୍ରଭୁଙ୍କର ସିଂହଦ୍ୱାରକୁ ଦର୍ଶନ କରନ୍ତୁ ଏବଂ ଶ୍ରୀକ୍ଷେତ୍ର ପରିକ୍ରମା ସମ୍ପର୍କରେ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଆପଣ ବ୍ୟାଖ୍ୟା ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ଜାଣିପାରିବେ କାହିଁକି ଶ୍ରୀକ୍ଷେତ୍ର ପରିକ୍ରମା କରାଯାଏ, ଶ୍ରୀକ୍ଷେତ୍ର ପରିକ୍ରମା କିଏ କରିଥିଲେ, ଶ୍ରୀକ୍ଷେତ୍ର ପରିକ୍ରମା କରିବା ଦ୍ୱାରା କ'ଣ ପ୍ରାପ୍ତ ହୁଏ ଜୀବକୁ, ନିଶ୍ଚିତ କାଲି ଜାଣିବେ। ଯେହେତୁ କାଲି ଶ୍ରୀକ୍ଷେତ୍ର ପରିକ୍ରମା ରହିଛି, ତେଣୁ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ସେଇ କାର୍ଯ୍ୟକ୍ରମ ସୂଚନାକୁ ଯିବା। କ'ଣ କ'ଣ କାର୍ଯ୍ୟକ୍ରମ ସୂଚନା ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ କେବଳ ଆପଣମାନଙ୍କ ପାଇଁ। ଅନୁଭୂତି କାର୍ଯ୍ୟକ୍ରମ ପରେ କାର୍ଯ୍ୟକ୍ରମ ସୂଚନାକୁ ଯିବା, କିନ୍ତୁ ଏ କାର୍ଯ୍ୟକ୍ରମ ରଖିବା ପୂର୍ବରୁ ପ୍ରଭୁଙ୍କ ପାଖରେ ପ୍ରଭୁଙ୍କ ନାଁକୁ ଟିକେ ତୁଣ୍ଡରେ ଧରିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ସଦା ସର୍ବଦା ହୃଦୟରୁ ଆନନ୍ଦରେ, ପ୍ରେମ ସେ, ଭକ୍ତିରେ, ଶ୍ରଦ୍ଧାରେ କୁହନ୍ତୁ, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା।